ରୁଦ୍ରମରୁତ ସ୍ତୁନ୍ନନ୍ତି ଦିବ୍ୟୈସ୍ତବେ। ତ୍ରିବେଦୈ ସାଙ୍ଗପଦକ୍ରମ ଉପନିଷଦୈ ର୍ଗାୟନ୍ତି ଯଂ ସାମଗାଃ। ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ॐ शुक्लाम्बरधरं विष्णु शशिवर्णं चतुर्भुजं प्रसन्नवदनं ध्याये सर्वविघ्नोपशान्तये। बोलंदे कवार हरि हरि बोल। हे रमापति भार्गवीपति त्राहि मां भवसागरं। हे रमापति भार्गवीपति त्राहि मां भवसागर। नन्द नन्दन देववन्दन नन्द नन्दन नन्द नन्दन देववन्दन। पापी पावन कारितं पापी पावन ओ कंसनाशन मल्लमर्दन कंसनाशन काळीनागोपसारितं काळीनागोपसा अकामजातक घात नारक कामजातक नारक कारज कृत कारित कारज कृत हे रमापति भार्गवीपति हे रमापति हे रमापति भार्गवीपति हे त्राहि मां ସମୋକ୍ଷଣ ଧାରଣୀ ଧୃତ ଧାରିତ, ଧାରଣୀ ଧୃତ। ହେ ରମାପତି ଭାର୍ଗବୀପତି, ହେ ରମାପତି, ହେ ରମାପତି ଭାର୍ଗବୀପତି, ରମା ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ। ତାରି ବାରଣ କାଳୀ କାରଣ, ତାରି ବାରଣ କାଳୀ ମାରଣା ଗଣ ନାଶିତଂ, ମାରଣା ଗଣ। ଶକ୍ରଗଞ୍ଜନ ନକ୍ରମର୍ଦନ, ଶକ୍ର ଶକ୍ରଗଞ୍ଜନ ନକ୍ରମର୍ଦନ, ଶକ୍ର ଚକ୍ରପାଣି ବିରାଜିତ, ଚକ୍ରପାଣି ବିରା ଧେନୁ ପାଳକ ଲୋକ ରକ୍ଷକ, ଧେନୁ ଧେନୁ ପାଳକ ଲୋକ ରକ୍ଷକ, ଧେନୁ ଧର୍ମ ସ୍ଥାପନ ତାରିତଂ, ଧର୍ମ ସ୍ଥାପନ। ହେ ରମାପତି ଭାର୍ଗବୀପତି, ହେ ରମାପତି ଭାର୍ଗବୀପତି, ତ୍ରାହି ମାଂ ଭବ ସାଗର, ତ୍ରାହି ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ, ତ୍ରାହି ମାଂ ଭବ ସାଗରଂ, ତ୍ରାହି ମାଂ। ହେ ରମାପତି ଭାର୍ଗବୀପତି, ହେ ରମାପତି ଭାର୍ଗବୀପତି, ତ୍ରାହି ମାଂ ଭବ ସାଗର, ତ୍ରାହି। ଶୌଚ ଗାଣପ ଶୈବ ଗାଣପ ସୌର ବୈଷ୍ଣବ, ଶୈବ ଗାଣପ ସୌର ବୈଷ୍ଣବ, ଶକ୍ତି ଚକ୍ର ବିହାରୀ ତಂ, ଶକ୍ତି ଚକ୍ର ବିହାର। ଦେବ ବୈଦିକ ଯୁକ୍ତି ସାଧକ, ଦେବ ବୈଦିକ ମୁକ୍ତିଦାୟକ ଧାରିତಂ, ମୁକ୍ତିଦାୟକ। ଧର୍ମ ଅର୍ଥକ କାମ ସାର୍ଥକ, ଧର୍ମ ଧର୍ମ ସାର୍ଥକ କାମ ସ୍ୱାର୍ଥକ। ଅର୍ଥମନର୍ଥ ନିବାରିତମ୍, ଅର୍ଥମନର୍ଥ। ହେ ରମାପତେ ଭାର୍ଗବୀପତି, ହେ ରମାପତେ ଭାର୍ଗବୀପତି। ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଆହେ ରମାପତେ ଭାର୍ଗବୀପତି, ରମାପତେ, ଆହେ ରମାପତେ ଭାର୍ଗବୀପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ। ମାତ ତାତ ମାତର ଗୋତ୍ର ଘାତର, ତାତ ମାତର, ତାତ ମାତର ଗୋତ୍ର ଘାତର, ତାତ ପାତ୍ର ପାତର ସୁନ୍ଦର, ପାତ୍ର ପାତର ଗୋପ ବାସବ ଘାତ ଆସବ, ଗୋପ ବାସବ ଦାୟକ ଦ୍ରୁତ ମନ୍ଦର, ଦାୟକ ଦ୍ରୁତ ବାସହାରିଣ ପାଶଧାରିଣ, ବାସ ବାସହାରିଣ ପାଶଧାରିଣ, ବାସ ତାରଣ କୃତ ମନ୍ଦର, ତାରଣ କୃତ। ହେ ରମାପତି ଭାର୍ଗବୀପତି, ଆହେ ରମାପତି ଭାର୍ଗବୀପତି, ତ୍ରାହି ମାଂ ଭବ ସାଗର। ଆହେ ରମାପତି ଭାର୍ଗବୀପତି, ହେ ରମାପତି ଭାର୍ଗବୀପତି, ତ୍ରାହି ମାଂ ଭବ ସାଗର, ତ୍ରାହି ମାଂ ଭବ ସାଗର। ହେ ରମାପତି ଭାର୍ଗବୀପତି, ରମାପତି, ହେ ରମାପତି ଭାର୍ଗବୀପତି, ତ୍ରାହି ମାଂ ଭବ ସାଗରಂ, ତ୍ରାହି। ହରି ବୋଲ, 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 ହରି ବୋଲ। ବୋଲନ୍ତେ କବାର ହରି ହରି ବୋଲ। ଆସୁରୀଂ ଭାବମାପନ୍ନା ଜନ୍ମନି ମାମ ପ୍ରାପୈବ କୌନ୍ତେୟ ତତ ଯାନ୍ତ୍ୟଧମାಂ ଗତିମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ହେ ଅର୍ଜୁନ ଶୁଣ, ଆସୁରୀ ଯୋନି ମାପନ୍ନା ମୂଢ଼ା ଜନ୍ମନି ଜନ୍ମନି। କୋଉମାନଙ୍କର ବାରମ୍ବାର ଆସୁରୀ ଯୋନି ପ୍ରାପ୍ତ ହୁଏ? କହିଥିଲେ ଆସୁରୀ ଭାବ କ'ଣ? ପୂର୍ବରୁ କହିଥିଲେ ଆସୁରୀ ଭାବ ମିଶ୍ରିତା। ଆସୁରୀ ଭାବ ମାନେ ଅସୁର ଭାବ। ଅନ୍ୟର ବସ୍ତୁକୁ ଯିଏ ଅପହରଣ କରେ ସେ ଅସୁର, ଯିଏ ଈଶ୍ୱର ବିରୋଧୀ କର୍ମ କରେ ସେ ଅସୁର, ଯିଏ ବାର ବାର ଆଳସ୍ୟ ଆଉ ନିନ୍ଦା କରେ ସେ ଅସୁର, ଯିଏ ଅନ୍ୟର ସୁଖକୁ ହରଣ କରି ନେଇଯିବାର ଇଚ୍ଛା କାମନା, ଅନ୍ୟର ଧନ, ଅନ୍ୟର ଯଶ, ଅନ୍ୟର ଲୋଲୁପତା ପ୍ରଦର୍ଶନ କରେ ସେ ହେଉଛି ଅସୁର। ଆସୁରୀ ଭାବ ମାପନ୍ନା ମୂଢ଼ା ଜନ୍ମନି ଜନ୍ମନି। ଯେଉଁ ମୂଢ଼ ବ୍ୟକ୍ତିମାନେ ଏଇ ଆସୁରୀ ଭାବକୁ ନ ଛାଡ଼ନ୍ତି, ସେ ଅର୍ଜୁନ, ସେମାନେ ବାରମ୍ବାର ନୀଚ ନୀଚ ଯୋନିରେ ଜନ୍ମଗ୍ରହଣ କରନ୍ତି। ଏବଂ ପୁଣି ଭଗବାନ କହୁଛନ୍ତି, ଶୁଣ ଅର୍ଜୁନ, ଖାଲି ଜନ୍ମଗ୍ରହଣ କରନ୍ତିନି, ମୋତେ ନ ପାଇବା ପର୍ଯ୍ୟନ୍ତ ଏବଂ ମୋତେ ନ ପାଇ ଏମାନେ ନାନାବିଧ ଦୁଃଖ କ୍ଲେଶ ଭୋଗ କରନ୍ତି। ବାର ବାର ଏମାନେ ଦୁଃଖ କ୍ଲେଶ ଭୋଗ କରନ୍ତି। ସାଂସାରିକ ଦୁଃଖ ବ୍ୟତିପାତ, ସାଂସାରିକ କଳହ, ସାଂସାରିକ ଯନ୍ତ୍ରଣା, ମୃତ୍ୟୁ, ଜରା, ବ୍ୟାଧି, ଏସବୁ ଭୟାନକ ଭୟାନକ ଯନ୍ତ୍ରଣାରେ ଏମାନେ ବାର ବାର ପତିତ ହୁଅନ୍ତି। ବେଳେ ବେଳେ ଏମାନେ କାନ୍ଦନ୍ତି, ବେଳେବେଳେ ଅସହାୟ ହେଇଯାଆନ୍ତି। ଏମାନଙ୍କର ପ୍ରିୟା ପ୍ରିୟ ସବୁ ନଷ୍ଟ ହେଇଯାଏ, ଧର୍ମ ନଷ୍ଟ ହେଇଯାଏ, ଧନ ନଷ୍ଟ ହେଇଯାଏ, ନିଜ ଆଖିରେ ନିଜର ସର୍ବନାଶ ଏମାନେ ଦେଖନ୍ତି। ଏମିତି ଦେଖି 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 ସେମାନେ ବହୁତ ଯନ୍ତ୍ରଣା ଜର୍ଜରିତ ହୁଅନ୍ତି, କିନ୍ତୁ ମୋ ପାଖକୁ ଆସନ୍ତି ନାହିଁ। ଭଗବାନ ଅର୍ଜୁନ କହୁଛନ୍ତି, ହେ ଶୁଣ ଅର୍ଜୁନ, ମାମ ପ୍ରାପୈବ କୌନ୍ତେୟ, ଯଦି ସୌଭାଗ୍ୟବଶତଃ ମୋତେ କିଏ ପାଇଯାଏ ତାହେଲେ ସବୁ ଦୁଃଖ ତାର ଦୂର ହେଇଯାଏ। ବୋଲନ୍ଦେ ଏକବାର ହରି ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ, କ'ଣ ଶ୍ରବଣ କରିଥିଲେ ନା ଅସୁର କିପରି ଭାବରେ ଭଗବାନ ଆଉ ଅସୁରଙ୍କ ଭିତରେ କିପରି ଯୁଦ୍ଧ ହେଇଥିଲା। ଭଗବାନ ନିଜ ଚକ୍ର ସୁଦର୍ଶନ ଚକ୍ର ଦ୍ୱାରା ଭଗବାନ ଶଙ୍କର ଅନେକ ଅସୁରଙ୍କୁ ମାରିଦେଲେ ଏବଂ ଚୋରି କରି ନେଇଗଲେ। ଶିବଦୂତୀ କ'ଣ କଲେ ନା ନିଜେ ଅପହରଣ କରି ନେଇଗଲେ ଶୁକ୍ରାଚାର୍ଯ୍ୟଙ୍କୁ। କାହିଁକି ଶୁକ୍ରାଚାର୍ଯ୍ୟଙ୍କୁ ନେଇଗଲେ ନା ଶୁକ୍ରାଚାର୍ଯ୍ୟ ବାର ବାର ଅସୁରମାନଙ୍କୁ ବଞ୍ଚେଇ ଦଉଥିଲେ। ଇଏ ଶୁକ୍ରାଚାର୍ଯ୍ୟ କିଏ ସେ? ଇଏ କାହିଁକି ଅସୁରମାନଙ୍କ ଗୁରୁ ହେଲା? ତାର ଅର୍ଥ କ'ଣ? ଆଉ ଭଗବାନ କାହିଁକି ତା ଆଖିକି ଫୁଟେଇ ଦେଇଥିଲେ ବାମନ ଅବତାର? କାରଣ କ'ଣ ନା ସବୁବେଳେ ଦୈତ୍ୟ ଦୃଷ୍ଟି ସମ୍ପନ୍ନ, ଏଡ଼େ ହାତେ ସଂସାରରେ, ଏଡ଼େ ହାତେ ଈଶ୍ୱରରେ। ହଁ, ଏଡ଼େ ସଂସାରର ଭରସା ରଖିଥିବ, ଈଶ୍ୱରର ଭରସା ରଖିଥିବ, ହେବନି। ଗୋଟିଏ ଭରସା ରଖିବା ପାଇଁ ପଡ଼ିବ, ଭଗବାନଙ୍କର ଭରସା। ଇଏ ଶୁକ୍ରାଚାର୍ଯ୍ୟ ଇଆଡ଼େ ଋଷି, ସିଆଡ଼େ ଧନ ଦୌଲତ ଉପରେ ଆଶା। ଆଚ୍ଛା, ଇଏ ବଳି ରାଜା ଯଦି ହାରି ଯାଇଥାନ୍ତା, କା ଭଗବାନ ତାକୁ ନେଇଯାଇଥାନ୍ତେ କି ମାରି ଦେଇଥାନ୍ତେ, ତାହେଲେ ଶୁକ୍ରାଚାର୍ଯ୍ୟର କ'ଣ ଅସୁବିଧା ହେଉଥିଲା ନା ଶୁକ୍ରାଚାର୍ଯ୍ୟର ଗୋଟିଏ ଅସୁବିଧା ହେଉଥିଲା ଯାହା ଯେ କି ବଳି ରାଜାଙ୍କର ଗୁରୁ ସିଏ ନା, ତେଣୁ ସିଏ ବଳି ରାଜା ଯଦି ନ ରହିବେ, ଇଏ ଖାଇବା ପିଇବା ଆଙ୍କର କେମିତି ହେବ? ଇଏ ଏତେ ସୌଖିନରେ କେମିତି ରହିବେ? ଇଆଡ଼େ ତପସ୍ୟା, ସିଆଡ଼େ ଧନ ପ୍ରାପ୍ତିର ଇଚ୍ଛା, ଉଭୟ ଗୋଟିଏ ଜାଗାରେ କେବେ ହେଇପାରିବ ନାହିଁ। ତେଣୁ ଯଦି ପରମାତ୍ମାକୁ ଧ୍ୟାନ କଲ, ପୁଣି ପରମାତ୍ମାକୁ ତ୍ୟାଗ କରିବ, ପୁଣି ଭଗବତ ବିରୋଧୀ କାର୍ଯ୍ୟ କେମିତି କରୁଛ? ତେଣୁ ମନା କରୁଛୁ କେମିତି ଦେବେନି। ଶୁକ୍ରାଚାର୍ଯ୍ୟ ମାଛି ହେଇକିରି ପଶିଗଲା କାହା ଭିତରେ? ଶଙ୍ଖର ଜଳ ଭିତରେ। ଭଗବାନ ବଳିରାଜା ଯେତେ କ'ଣ ନା ଶଙ୍ଖ ଟେକିଲେ ସିନା ପାଣି ପଡ଼ିଲେ ଇଏ ଦାନ ନେବେ, ତା ଭିତରେ ମାଛି ହେଇକିରି ପାଣି ପଡ଼ିବାର ଦ୍ୱାରକୁ ବନ୍ଦ କରିଦେଇଛି। ଭଗବାନ କହିଲେ, ଦାନ ଦେବା ଲୋକକୁ ଯିଏ ଭଙ୍ଗାଇ କହି, ଜନ୍ମ ଜନ୍ମାନ୍ତରେ ସେଉ ଦରିଦ୍ର ହୁଅଇ। ତୁମେ ନ ଦଉଛ ନ ଦିଅ, କିନ୍ତୁ ଯେ ଦାନ ଲୋକ ତାକୁ କେବେ ଦାନକୁ ଭଙ୍ଗେଇବ ନାହିଁ। ମୁହଁରେ ଯାହା ସ୍ୱୀକାର କରୁଥିବ ତାକୁ ପାଳନ କରିବ। ଭଗବାନ କହନ୍ତି, ବାଚା ବିଚଳିତ ଯେନ ସୁକୃତି ତେନ ହାରିତ। ବଳିରାଜା କହୁଛି, ମୋର ମୃତ୍ୟୁକୁ ଡର ନାହିଁ, ମୋର ନୀଚ ଯୋନିକି ଯିବା ଡର ନାହିଁ, କିନ୍ତୁ ମୋର ଏତିକି ଡର, ମୁଁ ମୁହଁରେ ଯାହା କହିଛି ଏ ବ୍ରାହ୍ମଣକୁ ଦେବି ବୋଲି, ଯଦି ମୁଁ ପୁଣି ମନା କରିଦିଏ ତାହେଲେ ମୁଁ ନର୍କ ଗତି ପ୍ରାପ୍ତ ହେବି। ଯଦି ଦାନ ଦେଇ ସାରିକିରି ମୁଁ ନର୍କକୁ ଯାଏ ଚଳିବ, କାରଣ ମୁଁ ସତ୍କର୍ମ କରି ନର୍କକୁ ଯାଇଛି।
ପୁଣି ତୁମେ ତ କହୁଛ ଇଏ ତ ଭଗବାନ, ତାହେଲେ ଭଗବାନଙ୍କୁ ଦେବିନି ତ ଆଉ ଦେବି କାହାକୁ? ଯାହା ଆପଣ ଗୋଟେ ଭଲ କଥା କହିଲେ ଯେ କି ମୁଁ ଭଗବାନ ବୋଲି ଚିହ୍ନି ନଥିଲି, ଆପଣ ଗୁରୁ ହେଇ ଚିହ୍ନେଇ ଦେଲେ। ତେଣୁ ଭଗବତ କାର୍ଯ୍ୟ ମୁଁ କରିବି, ତେଣୁ ଆପଣ କାହିଁକି ତା ଭିତରେ ବାଧା ଦେଉଛନ୍ତି? ହଁ, ଯେତେବେଳେ ଶୁକ୍ରାଚାର୍ଯ୍ୟ ତା ଭିତରେ ମାଛି କଥା କହିଲା ବଳିରାଜାକୁ ଦିଏନି ବୋଲି, ବଳିରାଜା ମାନିଲେନି ନା, କାରଣ ଭଗବାନଙ୍କ ପାଇଁ ସର୍ବସ୍ୱ ତ୍ୟାଗ କରିଦେବା ଭକ୍ତର ହେଲା ଲକ୍ଷଣ। କିଏ କିଏ ତ୍ୟାଗ କରିଦେଇଥିଲେ? ପ୍ରହ୍ଲାଦ ବାପାଙ୍କୁ ତ୍ୟାଗ କରିଦେଇଥିଲେ, ରାମ ମାଙ୍କୁ ତ୍ୟାଗ କରିଦେଇଥିଲେ, ମା ଭରତ ମାଙ୍କୁ ତ୍ୟାଗ କରିଥିଲେ, ରାମ ରାଜ୍ୟକୁ ତ୍ୟାଗ କରିଦେଇଥିଲେ। ମାନେ ଭଗବାନଙ୍କୁ ପାଇବା ପାଇଁ ଦେଖନ୍ତୁ, ପ୍ରହ୍ଲାଦ ବାପାକୁ ତ୍ୟାଗ କରିଥିଲେ, ଚିନ୍ତା କରନ୍ତୁ। ତେଣୁ ଭଗବାନଙ୍କୁ ମିଳିବା ପାଇଁ ଆଉ କ'ଣ ଦରକାର? ବିଭୀଷଣ ଭାଇକି ତ୍ୟାଗ କରିଦେଇଥିଲେ। ତେଣୁ ଭଗବାନଙ୍କୁ ପାଇବା ବାଟରେ ଯିଏ ପ୍ରତିବନ୍ଧକ ସୃଷ୍ଟି କରିବ ତାକୁ ମନରୁ ତ୍ୟାଗ କରିଦେବା ଉଚିତ। ତେଣୁ ଏଠି କ'ଣ ହେଇଛି ନା, ସେଇଭଳି ରାଜା ହଁ ଶୁକ୍ରାଚାର୍ଯ୍ୟ ଯାଇକିରି ପହଞ୍ଚିଛି କେଉଁଠି ନା ଶଙ୍ଖ ଭିତରେ ମାଛି ହେଇକିରି ପହଞ୍ଚିଛି। ଭଗବାନ କହିଲେ ଦୈତ୍ୟ ଦୃଷ୍ଟି ରଖୁଛୁ, ଭକ୍ତ ଆଉ ଭଗବାନ ଭିତରେ ଦୁଇ ଭାଗ ରଖୁଛୁ, ଭକ୍ତ ଯାହା ଭଗବାନ ସେୟା, ଭଗବାନ ଯାହା ଭକ୍ତ ସେୟା। ତେଣୁ ବଳି ରାଜା କ'ଣ କଲେ? ଭଗବାନ କ'ଣ କଲେ ନା ନିଜ କୁଶ ବଟରେ ଖେଞ୍ଚି ଦେଲେ, ଶୁକ୍ରାଚାର୍ଯ୍ୟର ଗୋଟିଏ ଆଖି ଫୁଟିଗଲା। ତାର ଅର୍ଥ କ'ଣ ନା ଦୁଇ ଭାବ ନାହିଁ, ଏକ ଭାବ। ରାଧାକୃଷ୍ଣ ଦୁଇ ନୁହନ୍ତି, ଏକ ଅଟନ୍ତି। ଭକ୍ତ ଭଗବାନ ଦୁଇ ନୁହନ୍ତି, ଏକ ଅଟନ୍ତି। ଗୁରୁ ଶିଷ୍ୟ ଦୁଇ ନୁହନ୍ତି, ଏକ ଅଟନ୍ତି। ପିତା ପୁତ୍ର ଏକ ଅଟନ୍ତି, ଦୁଇ ନୁହଁ। ଭାଗବତ ପ୍ରମାଣ କଲା କ'ଣ କଲା? ଏକ ହି ପୁରୁଷ ମୁରାରୀ ଖେଳଇ ସର୍ବ ଘଟେ ପରେ, ଗୋବିନ୍ଦ ଗୋବିନ୍ଦ। ଏକଇ ପୁରୁଷ ମୁରାରୀ ଖେଳଇ ସର୍ବ ଘଟେ ପରେ, ଗୋବିନ୍ଦ। ବୋଲ ଅନେକବାର ହରି ହରି ବୋଲ। ତତ୍ତ୍ୱ ଉପରକୁ ଯିବା ଆମେ। ଯଦି କହିଲେ ଏକଇ ପୁରୁଷ ଇଏ ଶରୀର ଭିତରେ ଅଛି, ପୁଣି ଅନ୍ୟ କେହି କୁହନ୍ତି ଦୁଇ ଜଣ ଆ ଭିତରେ ଅଛନ୍ତି, ଜୀବ ପରମ ବେନି ମତ। ହଁ, ଜୀବ ଅଛି ପରମ ଅଛି, ତାହେଲେ ଭାଗବତ କହୁଛନ୍ତି ଗୋଟିଏ ପୁରୁଷ ଅଛି ଆଉ ଆ ଭିତରେ କେହି ନାହିଁ। ତାହେଲେ ଇଏ କିଏ ସେ ଇଏ ଆଉ ଏ ଦ୍ୱିତୀୟ ବ୍ୟକ୍ତିଟି, ଏ ଜୀବଟି କିଏ? ବେଦାନ୍ତ ସୂକ୍ଷ୍ମ ଭାବରେ ପ୍ରମାଣ କଲେ କ'ଣ ନା ଯେପରି ଚନ୍ଦ୍ର ଆଉ ଚନ୍ଦ୍ରଙ୍କର କିରଣ ପଡ଼ିଥାଏ ପାଣି ଭିତରେ, ଚନ୍ଦ୍ର ଦେଖାଯାଆନ୍ତି, ଦୁଇଟି ଚନ୍ଦ୍ର ଦେଖାଯାଆନ୍ତି, ଗୋଟିଏ ଆକାଶରେ ଦେଖାଯାଆନ୍ତି ଆଉ ଗୋଟିଏ ପାଣି ଭିତରେ ଦେଖାଯାଆନ୍ତି। ଆଚ୍ଛା, ଚନ୍ଦ୍ର ଭଳି ଦେଖାଯାଉଥିବା ଜିନିଷ ଯେଉଁ ପାଣି ଭିତରେ, ସେ କ'ଣ ପ୍ରକୃତ ଚନ୍ଦ୍ର? ସେ କିଏ ନା ଚନ୍ଦ୍ରଙ୍କର ପ୍ରତିବିମ୍ବ। ପୁନଶ୍ଚ ଜଳ ହଲିଲା ବେଳେ ଚନ୍ଦ୍ର ବି ହଲନ୍ତି। ତାହେଲେ ଇଏ କିଏ ନା ଇଏ ଜୀବ ହେଲା ପରମାତ୍ମାଙ୍କର ଛାୟା। ପ୍ରକୃତ ଭାଗବତ ସତ୍ୟ କହିଛନ୍ତି, ବେଦାନ୍ତ ବି ସତ୍ୟ। ଜୀବ ଆଉ ପରମ ଦୁଇଟି ପକ୍ଷୀ କଥା ଯେଉଁ କହୁଛନ୍ତି, ଇଏ ଦୁଇଟି ପକ୍ଷୀ ନୁହନ୍ତି। ଗୋଟିଏ ପକ୍ଷୀ ବସିଛି ଗଛ ଉପରେ, ଆଉ ଗୋଟିଏ ପକ୍ଷୀ ସେ ପକ୍ଷୀର ଛାଇ ପଡ଼ିଛି। ସେ ପକ୍ଷୀ ନୁହେଁ, ସେ ପକ୍ଷୀ ଭଳି ଦେଖାଯାଉଛି କିନ୍ତୁ ସେ ପକ୍ଷୀ ନୁହେଁ। ସେଇପାଇଁ ଭାଗବତ ପ୍ରମାଣ କଲେ ଏକଇ ପୁରୁଷ ମୁରାରୀ ଖେଳଇ ସର୍ବଘଟେ ପୁରୀ। ଇଏ ଦୁଇ ବୋଲି ପୁଣି କେମିତି ଦେଖାଯାଉଛି? ଦୁଇ ବୋଲି କେମିତି ବିଭକ୍ତ ହେଇଯାଉଛି ନା ଯେତେବେଳେ ଏକ ଠାରୁ ଏ ଯେଉଁ ଜୀବ ଭଗବାନଙ୍କର ତିନୋଟି ଅଂଶ ଅଛି ଦେଖନ୍ତୁ, କେମିତି ତିନୋଟି ଅଂଶ ଅଛି ଦେଖନ୍ତୁ। ପ୍ରଥମେ ହେଲେ ବ୍ରହ୍ମ, ଏକରେ ବ୍ରହ୍ମ, ତାପରେ ଆସିଲେ ଈଶ୍ୱର, ତାପରେ ଆସିଲେ ଜୀବ। ପୁଣି ଏ ବ୍ରହ୍ମ କିଏ, ଈଶ୍ୱର କିଏ, ଜୀବ କିଏ? ବ୍ରହ୍ମ ଯିଏ ରହିଲେ ସୁପ୍ରିମ ପାୱାର ଭଗବାନ, କୋଉଠି ରହିଛନ୍ତି ନା ନିତ୍ୟପୁରରେ। ହଁ, ଯାହାକୁ ଭୀମ ଭୋଇ କହିଛନ୍ତି ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛ ଉଦେ ହୋଇ। କହିଲେ ରୂପରେଖ ନାହିଁ ତୁମର, କିନ୍ତୁ ଉଦେ ହେଇ ଅଛ। ଭଗବାନ ବି ଜଗନ୍ନାଥଙ୍କୁ ବି କହିଛନ୍ତି ତୁଳସୀ ଦାସ, କହିଲେ ତମର କାନ ନାହିଁ ତମେ ଶୁଣୁଛ, ତମ ପାଦ ନାହିଁ ତମେ ଚାଲୁଛ, ତମେ ହାତ ନାହିଁ ତମେ ଦଉଛ, ସବୁ କରୁଛ। ତେଣୁ ତୁମେ ହେଉଛ ସେଇ ବ୍ରହ୍ମ। ଭୀମ ଭୋଇ କହିଲେ ରୂପରେଖ ନାହିଁ, ତମର ରୂପ ନାହିଁ କି ଶରୀର ନାହିଁ, କିଛି ନାହିଁ, କିନ୍ତୁ ତୁମେ ଅଛ। ହଁ, ତୁମେ ଅଛ ପୁଣି ଉଦୟ ହୋଇ। ଯଦି ଉଦୟ ହେଲ ତାହେଲେ ଶରୀର କେମିତି ରହିଲାନି? ଯାହାର ତ ଦର୍ଶନ ନାହିଁ ତାର ତ ଶରୀର ନାହିଁ, ତାର କିଛି ସତ୍ତା ହିଁ ନାହିଁ, ତାହେଲେ ପୁଣି ଲେଖିଲେ କାହିଁକି ଉଦୟ ଅଛ? ନା ସେ କହିବାକୁ ଚାହାନ୍ତି ଭୀମ ଭୋଇ ଯେ କି ପରମାତ୍ମା ଶୂନ୍ୟ ହେଲେ ବି ଅଛନ୍ତି। କିପରି ଅଛନ୍ତି ନା ଘଟ ଘଟରେ ବିରାଜମାନ କରିଛନ୍ତି। ନିଜେ ଜଣା ପଡ଼ୁନାହାନ୍ତି କିନ୍ତୁ ଅଛନ୍ତି। ବିଜୁଳି ଶକ୍ତି ଅଛି, ଜଣା ପଡ଼ୁନି, କିନ୍ତୁ ଫ୍ୟାନରେ ଲାଗିଲେ ବୁଲୁଛି, ବଲରେ ଲାଗିଲେ ଜଳୁଛି, ହିଟରରେ ଲାଗିଲେ ଉତ୍ତାପ ଦେଉଛି। ଦେଖନ୍ତୁ ସବୁ ପରିବର୍ତ୍ତନ ହେଉଛି, କିନ୍ତୁ ବିଜୁଳି ଶକ୍ତି ପରିବର୍ତ୍ତନ ହେଉନାହିଁ। ଯେଉଁ ବିଜୁଳି ଶକ୍ତି ସେଇ ବିଜୁଳି ଶକ୍ତି, କିନ୍ତୁ ବିଭିନ୍ନ ଆଧାରରେ ଲାଗିଲେ ବିଭିନ୍ନ କାର୍ଯ୍ୟ କରୁଛି। ଭଗବାନ ସେଇଭଳି ଅପରିବର୍ତ୍ତନୀୟ, ତାଙ୍କର ପରିବର୍ତ୍ତନ ନାହିଁ। ବ୍ରହ୍ମରୁ ଈଶ୍ୱର ହେବେ, ଈଶ୍ୱର ହେଇକରି କ'ଣ କରିବେ ନା ହୃଦୟରେ ରହିବେ। କହିଲେ ହୃଦୟ ସେ ଅର୍ଜୁନ ତିଷ୍ଠତି, ପ୍ରତ୍ୟେକଙ୍କ ହୃଦୟରେ ସେ ଅଛନ୍ତି। ପୁଣି ଯେ ଜୀବ ରୂପରେ ମାୟା, ଜୀବ ରୂପରେ କର୍ମ ବି କରନ୍ତି। ଇଏ ତିନି ଜଣ ଏକ, ବ୍ରହ୍ମ, ଈଶ୍ୱର ଆଉ ଜୀବ। ଇଏ ତିନି ଜଣ କ'ଣ ଭିନ୍ନ ନୁହନ୍ତି, ମାତ୍ର କର୍ମ ଭେଦରେ ତିନି ପ୍ରକାର ଜଣାଯାଆନ୍ତି। ତେଣୁ କେହି କାହାଠାରୁ ଅଲଗା ନୁହନ୍ତି। ଦେଖନ୍ତୁ, ବ୍ରହ୍ମଠାରୁ ଯେତେବେଳେ ଈଶ୍ୱର ଅଲଗା ହେଲେ କିଛି ପରିମାଣରେ ମାୟାକୁ ଗ୍ରହଣ କରିବେ। ମାୟା ଗ୍ରହଣ ନ କଲେ ସଂସାର ସର୍ଜନା ହେଇପାରିବ ନାହିଁ। ବ୍ରହ୍ମଠାରୁ ଆସିଲେ ସେ ମାୟାକୁ କିଛି ପରିମାଣରେ ଗ୍ରହଣ କଲେ। ଭଗବାନ କହିଛନ୍ତି, ହେ ଅର୍ଜୁନ, ମୋ ମାୟାକୁ କିଏ ତରେ ନା ମାମେଇବ ଯେ ପ୍ରପଦ୍ୟନ୍ତେ ମମ ମାୟା ତରନ୍ତିତେ। ତାହେଲେ ଆମେ ଏଥିରୁ ଜାଣିଲେ ଭଗବାନ କିଛି ମାୟାକୁ ଗ୍ରହଣ କଲେ, ବ୍ରହ୍ମ କିଛି ମାୟାକୁ ଗ୍ରହଣ କରି ଈଶ୍ୱର ହେଇଗଲେ। ପୁଣି ଈଶ୍ୱର ତାଙ୍କ କାର୍ଯ୍ୟ କରିଲା ବେଳେ ପୁଣି ଜୀବ କ'ଣ କଲେ ନା ଆଉ ଟିକେ ମାୟାଗ୍ରସ୍ତ ହେଇ ଜୀବ ହେଇଗଲେ। ଯେଉଁ ଦୁଇଟି ପକ୍ଷୀ କଥା ଆମେ କହୁଛୁ, ଗୋଟିଏ ପକ୍ଷୀ କିଛି ଫଳ ଗ୍ରହଣ କରନ୍ତି ନାହିଁ, ସେ କେବଳ ଦେଖନ୍ତି, ସେ କେବଳ ଅନଉଛନ୍ତି, ଦେଖୁଛନ୍ତି, କିଛି ଗ୍ରହଣ କରନ୍ତିନି, ଖାଆନ୍ତିନି, ପିଅନ୍ତିନି କି ଆଶା ନାହିଁ। ଆଉ ଏ ଯେଉଁ ଜୀବ ରୂପକ ପକ୍ଷୀଟି, ଆର ସବୁ ଦରକାର, ୟାର ଖାଇବା ଦରକାର, ପିଇବା ଦରକାର, ଘର ରହିବା ଦରକାର, ସବୁ ଦରକାର। ତେଣୁ ଏ ଯେଉଁ ଜୀବଟି ଯେହେତୁ ସବୁ ଖାଇଲା, ଇଏ ମାୟାବଦ୍ଧ ହେଇଗଲା। ତେଣୁ ଏହାକୁ ଇଏ କ'ଣ ଅନୁଭବ କଲା ନା ରୋଗ, ଶୋକ, ଦୁଃଖ, ମିଳନ, ବିଚ୍ଛେଦ, ପାଇବା, ପ୍ରାପ୍ତି, ଅପ୍ରାପ୍ତି, ଏସବୁ ହେଇ ଇଏ କାନ୍ଦିବାକୁ ଲାଗିଲା। ଇଏ ଆହୁରି ମାୟାଗ୍ରସ୍ତ ହେଇଗଲା। ଇଏ ସବୁ ଯାକ ଗ୍ରହଣ କରୁ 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 ଏମିତି ମାୟାରେ ପଡ଼ିଗଲା ଯେ ସବୁ ମିଛକୁ ସତ ବୋଲି ଭାବିବାକୁ ଲାଗିଲା। ତେଣୁ ଯେହେତୁ ସବୁ ଫଳକୁ ଖାଇଲା, ତେଣୁ ଦୁଃଖକୁ ମଧ୍ୟ ଭୋଗିବା ପାଇଁ ପଡ଼ିବ, ତାକୁ କାନ୍ଦିବା ପାଇଁ ପଡ଼ିବ। ଯେହେତୁ ଈଶ୍ୱର କିଛି ଗ୍ରହଣ କରନ୍ତି ନାହିଁ, ତେଣୁ ସିଏ ସଦା ସର୍ବଦା ଆନନ୍ଦରେ ରହନ୍ତି। ତେଣୁ ଜୀବ ସବୁ ଗ୍ରହଣ କରେ, ଦୁଃଖରେ ପଡ଼େ। ଭଗବାନ ଏଠି କ'ଣ କହିଲେ ନା ମୂଢ଼ା ଜନ୍ମନି ଜନ୍ମନି କହିଲେ ଏଇ ବ୍ୟକ୍ତିମାନଙ୍କୁ ମୂଢ଼ କୁହାଯାଏ। ଯେଉଁ ବ୍ୟକ୍ତି ପରମାତ୍ମାକୁ ଜାଣି ନ ପାରନ୍ତି ସେମାନେ ହେଲେ ପ୍ରକୃତ ମୂଢ଼। କ'ଣ କହିଲେ ଭଗବାନ? କାହିଁକି ମୂଢ଼ କହିଲେ? ଭାଗବତରେ ବି କହିଛନ୍ତି, କହିଲେ ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁ ସଙ୍ଗତେ, ଗୋବିନ୍ଦ ଗୋବିନ୍ଦ। କହିଲେ ଯେଉଁମାନେ ହରି ବିମୁଖ ପ୍ରାଣୀ, ଯିଏ ଭଗବାନଙ୍କ ବିରୋଧୀ ଅଟନ୍ତି, ସେମାନେ କେଉଁଠି ରହନ୍ତି ନା ପଶୁମାନଙ୍କ ସହିତ ରହନ୍ତି। ପଶୁ ପୁଣି କିଏ? ଭଗବାନ ପ୍ରମାଣ କରୁଛନ୍ତି ଆହାର ନିଦ୍ରା ଭୟ ମୈଥୁନಂ ଚ। ହଁ, ଆହାର ନିଦ୍ରା ଭୟ ମୈଥୁନ, ଏ ଚାରୋଟି ବସ୍ତୁ ଯେଉଁ ଅଛି ତାର ପଶୁ। ଆଦରୁ ଯେ ଉଦ୍ଧାର ଲାଭ କରିଦେଇଛି ସିଏ ମଣିଷ। କହିଲେ ପଶୁମାନଙ୍କର କର୍ତ୍ତବ୍ୟ କ'ଣ ନା ଯେଉଁଠି ଖାଇଲେ ସେଇଠି ପରିସ୍ରା କଲେ, ସେଇଠି ଝାଡ଼ା କଲେ, କେତେବେଳେ ଉଠିଲେ, କେତେବେଳେ ବସିଲେ, କେତେବେଳେ ଶୋଇଲେ, କେତେବେଳେ ଭଗବାନଙ୍କ କଥା ଶୁଣିଲେ ତ ନାହିଁ। ଜୀବନ କ'ଣ ଜାଣନ୍ତି ନାହିଁ, ବ୍ୟବହାର କ'ଣ ଜାଣନ୍ତି ନାହିଁ, ଈଶ୍ୱର କ'ଣ ଜାଣନ୍ତି ନାହିଁ, ଜୀବନର ଲକ୍ଷ୍ୟ କ'ଣ ଜାଣେ ନାହିଁ। ଯିଏ ନ ଜାଣେ ସିଏ ପଶୁ। ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଯେତେକ ଭଗବାନଙ୍କ ଠାରୁ ବିମୁଖ ହେଇଯାଆନ୍ତି ସେମାନେ ପଶୁବତ ଜୀବନ ବଞ୍ଚନ୍ତି। ତେଣୁ ଏଠି ଭଗବାନ ଅର୍ଜୁନ କହୁଛନ୍ତି ମୂଢ଼ା ଜନ୍ମନି ଜନ୍ମନି, ସେମାନେ ମୂଢ଼, ବାର ବାର ଜନ୍ମ ଗ୍ରହଣ କରନ୍ତି, ପଞ୍ଚଭୌତିକ ଶରୀର ପ୍ରାପ୍ତ ହୁଅନ୍ତି, ନୀଚ ନୀଚ ଯୋନି ବି ପ୍ରାପ୍ତ ହୁଅନ୍ତି। ଖାଲି ମଣିଷ ହେବନି, ପାରା, ବିଲୁଆ, କୁକୁର, କୃମି, କୀଟ ବି ହେବା ପାଇଁ ପଡ଼ିବ। ତାପରେ ଭଗବାନ କହୁଛନ୍ତି କାହିଁକି ଏମାନେ ହୁଅନ୍ତି ଏତେ ଜନ୍ମ? ନା ଏମାନେ ମୋତେ ନ ଜାଣିବାରୁ ଏତେ ଜନ୍ମ ହୁଅନ୍ତି।
ତେଣୁ ଏ ଅସୁର ଜଳନ୍ଧରକୁ କ'ଣ ଭଗବାନ କରିବେ? ଭଗବାନ ଶଙ୍କର କ'ଣ କଲେ ନା ନିଜ ଶରୀରରୁ ଶିବଦୂତୀକି ତିଆରି କଲେ। ଶିବଦୂତୀ ଆସିଲେ, ଶୁକ୍ରାଚାର୍ଯ୍ୟଙ୍କୁ ଧରିକିରି ନେଇ ଚାଲିଗଲେ। ନେଇଗଲା ପରେ କ'ଣ ହେଲା ନା ଅସୁରମାନଙ୍କ ଆଉ ମାରିଦେଲା ପରେ ଆଉ ବଞ୍ଚେଇବା ପାଇଁ କେହି ରହିଲେ ନାହିଁ। ତେଣୁ ଅସୁରମାନେ ବହୁତ ରାଗିଗଲେ, କ୍ରୋଧିତ ହେଇକିରି କ'ଣ କଲେ ନା ଜୋର ଯୁଦ୍ଧ କରିବାକୁ ଲାଗିଲେ। ବୋଲାନ୍ଦ କନ୍ଦ ଭଗବାନ କି। ଶୁଣ ସକଳ ମୁନି ଗଣ, ଦ୍ୱାରକାପୁରେ ନାରାୟଣ, ସେ ଦ୍ୱାରକାପୁରେ ଇତିହାସ। ବ୍ରହ୍ମା ସନାତନ ସମ୍ବାଦ ତୀର୍ଥଙ୍କୁ କହ ନାରଦ, ତୀର୍ଥକୁ କହ। ଶୁଣ ରାଜନ ମନ ତୋଷେ ହର ଭୁବନ କପିଳାସେ ସେ ହର ସକଳ ରୁଦ୍ର ଗଣ ମିଳି ପ୍ରଭୁଙ୍କୁ କଲେ ନିଓ ଚାଳି, ସେ ପ୍ରଭୁଙ୍କୁ। ଗଜବଦନ ଗଣେଶ୍ୱର ସମ୍ମୁଖେ ଯୋଡ଼ି ବେନି କର, ସେ ସମ୍ମୁଖେ। ଈଶ୍ୱର ମୁଖ ଚାହିଁ ଭଣି ବୋଲନ୍ତି ଶୁଣ ଶୂଳପାଣି, ଗୋବିନ୍ଦ ଗୋବିନ୍ଦ। ଦୈତ୍ୟର ଗଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି, ସେ ଆଗେ ଦେଖିଲେ। ବୋଲାନ୍ଦେ କବାର ହରି ହରି ବୋଲ। ସକଳ ଦେବତା ଗଣେ ଗଣମାନେ ଭଗବାନଙ୍କ ପାଖରେ ହାତ ଯୋଡ଼ିକିରି ଗୁହାରି କଲେ। କହିଲେ ପ୍ରଭୁ କ'ଣ ନା ଦୈତ୍ୟର ଗଣେ ଯେତେ ରୀତି ଆଗେ ଦେଖିଲେ ପଶୁପତି, ପଡ଼ିଲା ବୀରଭଦ୍ର ରଣେ ଆମ୍ଭ ସମାନ ଏକ ଜଣେ, ତାର ସଙ୍ଗତେ ବୀର ଯେତେ ସଂଖ୍ୟା ନୋହିଲେ ମଲେ ଯେତେ, ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ, ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। କହିଲେ ତମେ କି ପ୍ରଭୁ? ତମ ଆଗରେ ବୀରଭଦ୍ର କଚାଡ଼ି ହେଇକିରି ପଡ଼ିଲା ମାଡ଼ ଖାଇ, ଗଣେଶ ମାଡ଼ ଖାଇ କଚାଡ଼ି ହେଇ ପଡ଼ିଲେ, ତମେ ଗୋଟେ ଆନନ୍ଦରେ କ'ଣ ନାଚୁଛ? ତମେ ଭଗବାନ ହେଇକିରି ନାଚୁଛ ଆନନ୍ଦରେ? ତମେ କ'ଣ ପାଇଁ ଲୋକମାନେ ନାଚନ୍ତି? ଆରେ ଜିତିଗଲା ପରେ ନାଚନ୍ତି, କିନ୍ତୁ ତୁମେ ଇଏ ମାଡ଼ ଖାଇକିରି ନାଚୁଛନ୍ତି। ତମ ଗଣମାନେ ମାଡ଼ ଖାଇଲେ, ତମେ ଆନନ୍ଦରେ କ'ଣ ନୃତ୍ୟ କରୁଛ? ହଁ, ତେଣୁ ଭଗବାନ ପ୍ରକୃତିସ୍ଥ ହେଲେ। ଭଗବାନ କାହିଁକି ଆନନ୍ଦ ନାଚନ୍ତି କୁହନ୍ତୁ? ଆନନ୍ଦ କାହିଁକି ପରମାତ୍ମାଙ୍କର ସଙ୍ଗରେ ସବୁବେଳେ ଥାନ୍ତି? ପୂର୍ବରୁ କହିଲି, କାରଣ ପରମାତ୍ମା କୌଣସି ବିଷୟର ଗ୍ରହିତା ନୁହନ୍ତି। ତେଣୁ ଯେ ବିଷୟକୁ ଉପଭୋଗ କରେ, ବିଷୟ ଯେତେବେଳେ ନାଶ ହେଇଯାଏ ଦୁଃଖ ଆସେ, ବିଷୟ ପାଇଲେ ଆନନ୍ଦ ହୁଏ। ପରମାତ୍ମା ବିଷୟ ଉପଭୋଗ କରନ୍ତି ନାହିଁ, ତେଣୁ ତାଙ୍କର ସବୁବେଳେ ଆନନ୍ଦ ସଦା ସର୍ବଦା ଥାଏ। ତେଣୁ ଭଗବାନ ତ ଦୁଃଖରେ ନାଚନ୍ତି, ସୁଖରେ ବି ନାଚନ୍ତି, ଆନନ୍ଦରେ ନାଚୁଛନ୍ତି। ଶିବଗଣମାନେ ଜାଣିପାରୁନାହାନ୍ତି। କହିଲେ ଆମେ ମାଡ଼ ଖାଇଲୁଣି, ଗୋଡ଼ ହାତ ଛିଣ୍ଡିଲାଣି, ତମେ ନାଚୁଛ। ଭଗବାନ କ'ଣ କହିଲେ ଶୁଣନ୍ତୁ। କହିଲେ ସେ ଚିନ୍ତା ନାହିଁ ତୁମ୍ଭ ମନେ ତାଣ୍ଡବ ନୃତ୍ୟ ଅବଧାନେ, ଏ ତୁମ୍ଭ କେଉଁ ପ୍ରଭୁପଣ ଆପଣା ହାନି ନ ପ୍ରମାଣ। ଏହି ପ୍ରକାରେ କଲେ କାର୍ଯ୍ୟ କାହାକୁ ପୂଜିବ ଲାଜ, ଏ ତୁମ୍ଭ ଶତ୍ରୁ ଜଳନ୍ଧର ରଣେ ମିଳିଲା ସୁର ନର। ଜଗତନାଥ ଚକ୍ରପାଣି ତାଙ୍କୁ ନେଇ ରଣେ ଜିଣି ରଖିଲା ନେଇ ନିଜ ପୁରେ, ଏ ବଡ଼ କର୍ମ ତ୍ରିଲୋକରେ।
ଏବେ ଆମ୍ଭର ଶତ୍ରୁ ପକ୍ଷେ ଯୁଦ୍ଧ କରନ୍ତି ଅନ୍ତରୀକ୍ଷେ। ଗୋବିନ୍ଦ ଗୋବିନ୍ଦ ତୁମ୍ଭେ ତାଙ୍କୁ ନ ଜିଣିଲେ ସଂସାର ନ ରହିବ ଭଲେ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ବୋଲାନ୍ତେ ଏକବାର ହରି ହରି ବୋଲ। କ'ଣ କହିଲେ ସମସ୍ତେ ଦେବତାମାନେ ମିଶି, ଗଣେଶ, ବୀରଭଦ୍ର, ଭଗବାନଙ୍କ ଗଣମାନେ କହିଲେ, ପ୍ରଭୁ ଆପଣ ଆନନ୍ଦରେ ନୃତ୍ୟ କରୁଛନ୍ତି, ଅସୁର ସମସ୍ତିଙ୍କି ମାଡ଼ ମାରିକିରି ଅଚେତ କରିସାରିଲାଣି। ଆପଣଙ୍କ ଭଳିଆ ପ୍ରଭୁ ଥାଉଁ ଥାଉଁ ଯଦି ଆମେ ଏତେ ଦୁଷ୍ଟ ଅବସ୍ଥାରେ ପଡ଼ିବୁ, ତାହେଲେ ଆପଣ କେଉଁ ଖୁସିରେ ନାଚୁଛନ୍ତି? ଭଗବାନଙ୍କର ଚେତନା ଆସିଲା, କହିଲା ଆରେ ସତ କଥା ତ, ଭୋଳାନାଥ ତାଙ୍କର, ସିଏ ଆଉ ଜାଣିଛନ୍ତି ଏ ମାଡ଼ ଖାଇଲେଣି ବୋଲି ସେ ତାଙ୍କର ନାଚିବାରେ ଲାଗିଛନ୍ତି। ହଁ, ଭଗବାନ ଏଇଭଳି ଆନନ୍ଦମଗ୍ନ ସବୁବେଳେ ଥାଆନ୍ତି, ତାଙ୍କୁ ଏସବୁ କଥା ପସନ୍ଦ ନୁହେଁ। ଦିନେ ପାର୍ବତୀ ମହାରାଣୀ ଭଗବାନଙ୍କୁ କହିଲେ, ପ୍ରଭୁ ସବୁ ଦେବତାଙ୍କର ଘର ଅଛି, ଆମର ଖଣ୍ଡେ ଘର ଦ୍ୱାରା କିଛି ନାହିଁ। ପାର୍ବତୀ ଭଗବାନ କହିଲେ ଏଇଟା ରହି କ'ଣ ଲାଭ କହୁନୁ? ତାକୁ ଲିପି ଚୂନ ଦିଏ, ତାକୁ ଇଏ କରେ, ପଙ୍ଖା ନଗା, ଏସବୁ ଜିନିଷପତ୍ର ଆଣି ରଖ, ଏସବୁ କରି କ'ଣ ଲାଭ ଅଛି? ଆମେ ତ ଯୋଗୀ ଲୋକେ, ଆମେ ତ ଟିକେ ଯେଉଁଠି ବସିଲେ ଭଗବାନଙ୍କ ଭଜନ କଲେ ହେଇଗଲା, ପ୍ରସାଦ ଟିକେ ମିଳିଗଲା, ଭଜନ କଲେ ଭୋଜନ ମିଳିବ, ଯାହା ହେଲେ ବି ଦେଖୁନାହାନ୍ତି ମିଳିଗଲା, ଯେମିତି ହେଲେ ମିଳିଯିବ। ଆଉ ଆମର କ'ଣ ହେବ ଏଗୁଡ଼ାକ ସବୁ? ହେଲା ପ୍ରଭୁ ସେ ଲକ୍ଷ୍ମୀଙ୍କର ବୈକୁଣ୍ଠପୁର, ଇଏ ଆଙ୍କର ବ୍ରହ୍ମାଙ୍କର ବ୍ରହ୍ମାଣୀଙ୍କର ଗୋଟେ ସୁନ୍ଦର ଘର, ଏ ଇନ୍ଦ୍ରଙ୍କର ସୁନ୍ଦର ସୁନ୍ଦର ପୁର, ଆମର କାହିଁ? ହେଲା ଆମର ବା ନାମ, ଆମର ଆଉ କାମ କ'ଣ ଦରକାର? କହିଲା ନାଇଁ ପ୍ରଭୁ ଗୋଟେ ଘର ଖଣ୍ଡେ କର, ଆଉ ଯଦି ନହେବ ମୁଁ ଆଉ ରହିବିନି ତମ ଘରେ। କହିଲେ ଯଦି ଏମିତିଆ କଥା ତାହେଲେ ଘର କରିବା, କିନ୍ତୁ ଦେଖ ଘର ଦ୍ୱାର ଭଲ ନୁହଁ ଆମ ଯୋଗୀମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ। କହିଲା ନାଇଁ କର ପ୍ରଭୁ, କର କର କର। ଭଗବାନ ସେଠୁ କହିଲେ ହଉ ଠିକ୍ ଅଛି, ଯଦି କହୁଛୁ ଖଣ୍ଡେ ସୁନ୍ଦର ଘର ଗୋଟେ କରିଦେବା, ତୁ ରହିବୁ ଆଉ କ'ଣ ଅଛି, କିନ୍ତୁ ମୋତେ କାହିଁ ଲାଗୁନି ତୁ ରହିଲା ଭଳିଆ ତା ଭିତରେ। ହଁ, କିନ୍ତୁ କହିଲେ ତମେ କର ଆମ ଘର ଖଣ୍ଡେ। ସାଙ୍ଗେ ସାଙ୍ଗେ ଭଗବାନ କ'ଣ କଲେ, ବିଶ୍ୱକର୍ମାକୁ ଆଜ୍ଞା ଦେଲେ। ନିଜେ ମା ମହାରାଣୀ ପାର୍ବତୀ ରହିଲେ, ନିଜ ଇଚ୍ଛା ଅନୁସାରେ ସବୁ ବେଡ଼ରୁମ୍, ଘର, ଯାହା ବାଥରୁମ୍, ଯେଉଁଠି ଯାହା ହେବା କଥା ସବୁ ବନେଇଲେ। ସୁନ୍ଦର ମହଲ ଗୋଟେ ବନେଇଲେ, ଏତେ ସୁନ୍ଦର ମହଲ ଯେ ପୁରା ସୁନା ରୂପା ହୀରା ଲୀଳା ଦିଆ ହେଇକିରି ସବୁ ବନା ହେଲା, ଘର ହେଇଗଲା, ପ୍ରତିଷ୍ଠା ହେବ, ନନା ଡକା ହେବ, ନନା କେଉଁଠି ମିଳିବେ? ଭଗବାନ ସଂକଳ୍ପ କଲେ, ବଡ଼ ଅଡ଼ୁଆରେ ପକେଇଲା। ପ୍ରତିଷ୍ଠା ହେବ, ଇଏ ହେବ, ସିଏ ହେବ, ଲୋକ ଖାଇବେ, ଇଏ ନାମ ଜପରେ ବ୍ୟାଘାତ ହେବ, କୀର୍ତ୍ତନ ଆଉ ହେଇପାରିବନି। ଇଏ କ'ଣ ଗୋଟେ ଯାତ୍ରା ଲଗେଇଲା ଯେ ମୋତେ ଭଗବାନଙ୍କ ନାମ ଜପ କଲା। ପ୍ରଭୁ ଯାଅ ଯାଅ ଗୋଟେ ନନା ଡାକିଆଣ, ନନା କେଉଁଠି ଗୋଟେ ଡାକିଆଣ, କେଉଁଠି ଭଲ ନନା ମିଳିବେ? ପଚାରି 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 ସବୁ ସନ୍ଥ ମୁନିମାନଙ୍କୁ କହିଲେ ବିଶ୍ରବା ଋଷି ନୁହଁ, ସେଇ ଭଲ ନନା, ସିଏ ପୂଜା କରିଲେ ମାନେ ବଢ଼ିଆ ପୂଜା କରନ୍ତି, ସେ ପୂଜା କଲେ ତୁମର ସବୁ ମଙ୍ଗଳ ହେବ। କହିଲେ ଚାଲ ତାହେଲେ ବିଶ୍ରବା ଋଷି, ଋଷିବର ବିଶ୍ରବା ତାଙ୍କର ତପସ୍ୟା କରୁଛନ୍ତି। ଭଗବାନ ଗଲେ, ପ୍ରଣାମ କଲେ, ଋଷିବର ପ୍ରଣାମ। ସିଏ ଦେଖିଲେ ଯେତେବେଳେ ଭଗବାନ ଆସୁଛନ୍ତି, ଆରେ କି ଆନନ୍ଦ କଥା। ପ୍ରଣାମ କଲେ ହଜାର ହଜାର ଥର, ପ୍ରଭୁ ଆପଣ କ'ଣ ହେଲା ଆପଣଙ୍କର, ଆପଣଙ୍କର ପୁଣି ମୋ ପାଖରେ କ'ଣ କାମ? ଗୋଟେ ଭଜକଟ ବେପାର ଲାଗିଛି ଯେ ଘର ଖଣ୍ଡେ କଲି, ଆଉ ତମେ ତ ଜାଣିଛ ଭାଇ ମୋର ଏ ଘର ଫର କିଛି କାମ ନାହିଁ, ମୋତେ ଜବରଦସ୍ତ କରେଇଛନ୍ତି ଏ ମା ତମର। ଗୋଟେ କାମ କରୁନ, ଟିକେ ଯାଇ ମୋ ଘରେ ହୋମ କରିଦେଇ ଆସନ୍ତନି। କହିଲେ ପ୍ରଭୁ ଆପଣଙ୍କ ଘରେ ପୂଜା କରିବା କି ଭାଗ୍ୟର କଥା, ନିଶ୍ଚିନ୍ତ ଯିବି। ଦିନ ବାର ସ୍ଥିର ହେଇଗଲା। ଗଲା ପ୍ରଭୁ, ହଁ, କିନ୍ତୁ ଏଡ଼େ ବଡ଼ ଏଡ଼େ ବଡ଼ ଦାନ୍ତ, ଏଡ଼େ ବଡ଼ ଆଖି, ଏଡ଼େ ବଡ଼ ପାଟି, ନିକଷା ରାକ୍ଷାସୁଣୀ, ସିଏ ତ ପୁଣି ବିଶ୍ରବାଙ୍କର ପତ୍ନୀ ନା, ସିଏ ତ ଯାହା ହେଲେ ତାଙ୍କୁ ବାହା ହେଇଛି। ବାବାଜୀ ଲୋକ ତାକୁ କୁଆଡ଼େ ନିଅନ୍ତିନି, କାରଣ ଯାହା ଦେଖେ ହାତ ପୁରେଇ ଖାଇଯାଏ ଆଗେ।
ହଁ, ଏଇଟା ଦିଅ, ସେଇଟା ଦିଅ, ଅସୁରୁଣୀ ସ୍ୱଭାବ, ଭଲ ଭଲ ଜିନିଷ ସବୁ ନେଇଯାଏ। ଋଷିବର ତ ଅତି ଭଗବାନଙ୍କ ପ୍ରେମୀ, ସିଏ ଆକୁ ନିଅନ୍ତିନି କୁଆଡ଼କୁ। ଏଇଟା ଗଲେ ସବୁ ଗଣ୍ଡଗୋଳିଆ କାମ କରିବ, ଭୋଗ ହଉ ହଉ ମିଠା ଖାଇଦେବ, ଭଜା ଭାଜୁ ଭାଜୁ ଖାଇଦେବ, ଦେଖୁନାହାନ୍ତି ଯେଉଁ ସବୁ ଖାଇଦିଅନ୍ତି ଲୋକ। ହଁ, ପିଠା କରୁ କରୁ ଖଣ୍ଡେ ପାଟି ପକେଇଦେବ ଟାକୁ ଟାକୁ, ଲୋକ କେହି ଖାଇନଥିବେ ଆଗତୁରିଆ ଖାଇଦେବ। ବ୍ରାହ୍ମଣ ଦେବତା ଅତିଥି କାହାକୁ ପୂଜା ନ କରି ନ ଦେଇକିରି ନିଜେ ଖାଇଦେବ। ଏଭଳିଆ ପ୍ରକୃତି, କ'ଣ କରିବେ? ହଁ, କହିଲେ ଆକୁ କ'ଣ ନେଇକିରି ଯିବି? ହଉ ଚାଲେ, ଆଉ କ'ଣ କହିଲା, ଯିବା ଶିବଙ୍କ ଘର, ବଢ଼ିଆ ଜିନିଷ ମିଳିବ, ଅସୁବିଧା କାହିଁକି, ଚାଲ ଚାଲ ମୁଁ ତୁମ ସାଙ୍ଗରେ ଯିବି। ବେଗ ବଟା ଧରି, ପାତ୍ରୀ ବଟୁ ସବୁ ଧରି, ବହି ପୋଥି ଧରି ଆସିଲେ। ପ୍ରତିଷ୍ଠା ହେବ, ପ୍ରତିଷ୍ଠା ହେଲା, ମନ୍ତ୍ରପାଠ ହେଲା। ଭଗବାନ ଶଙ୍କର ଆନନ୍ଦରେ ମୁଣ୍ଡ ହଲେଇକିରି ତାଙ୍କର ଭଗବାନଙ୍କ ସ୍ତୁତି ଗାନ ଚାଲିଛି। ଶଙ୍କର ଆନନ୍ଦରେ ମୁଣ୍ଡ ହଲେଇକିରି ପୂଜାକୁ ଉପଭୋଗ କରୁଛନ୍ତି, ଭଲ ଭାବରେ ପୂଜା କରୁଛନ୍ତି। ଏକ କହିଲା ବେଳକୁ ଦୁଇ ନେଇଯା, କ'ଣ ଅସୁବିଧା ଅଛି? ତାଙ୍କର କେଉଁ ଲୋଭ ଅଛି ନା ଲାଳସା ଅଛି? ଧାନ ଫାନ ସବୁ ଦେଲେ, ଗାଈ ଦାନ, ଅମକ ଦାନ, ସମ ଭୂମି ଦାନ, ଭୂମି ଦାନ, ନେଇଯାଉ ନନା, ସବୁ ନେଇଯାଉ। ଆମ ଘରେ ଆଉ କେଉଁଠି କ'ଣ ଅଛି ଆଣି ପୁଳାଅ, 5 କିଲୋ ଚାଉଳକୁ 10 କିଲୋ ନେଇଯାଅ, ସବୁ ନିଅ, ଆନନ୍ଦ ଆନନ୍ଦ। ପୂଜା ଚାଲିଛି, ସବୁ ଚାଲିଛି। ଘର ପ୍ରତିଷ୍ଠା ସରିଲା, ଘର ପ୍ରବେଶ ହେବ। ପ୍ରବେଶ ହେଲା ବେଳକୁ ଅସୁରୁଣୀ ଯାଇ ଠିଆ ହେଇ ପଡ଼ିଲାଣି। ହେଁ, ଭଗବାନ ଶଙ୍କର ଘର ପ୍ରବେଶ କରିବେ, ଜଳ ଟିକେ ଟେକିଦେଲେ, କହିଲେ ପ୍ରଭୁ, ମୁଁ କହିଲେ ଗୋସେଇ, ବିଶ୍ରବା ଗୋସେଇ, ଆପଣ ଭଗବାନ ଶଙ୍କର କହୁଛନ୍ତି ଆଉ କ'ଣ ଦାନ ଦେବି କୁହନ୍ତୁ। ବିଶ୍ରବା ଲୁହ ଛଳ ଛଳ ଆଖିରେ କହୁଛି, ପ୍ରଭୁ ଆପଣଙ୍କ ପାଖରେ ଏତେ ସମୟ ବସିଲି, ଆପଣଙ୍କୁ ପୂଜା କରିବାର ସୁଯୋଗ ମିଳିଲା, ଆପଣଙ୍କୁ ମୁଁ ଗୋଟେ ଚନ୍ଦନ ଦେଲି, ଅକ୍ଷତ ଦେଲି, ଇଏ ବ୍ରାହ୍ମଣ ଜନ୍ମଟା ସାର୍ଥକ ହେଇଗଲା। ଆଉ କ'ଣ ଆପଣଙ୍କୁ ମାଗିବି? ଆପଣ ଆଉ କ'ଣ ଦେବେ? ଆପଣ ତ ସବୁ ଦେଇଛନ୍ତି, ଆଉ ମୋତେ କ'ଣ ଦିଅନ୍ତେ? ଆପଣ ମୋତେ ଆନନ୍ଦ ଦେଇଛନ୍ତି, ଆପଣ ମୋତେ ମନ୍ତ୍ର ଦେଇଛନ୍ତି, ଆପଣ ମୋର ପୂଜା ଆରାଧ୍ୟ, ଆପଣ ତ ସବୁ ମୋର। ଆଉ ଆପଣଙ୍କୁ ପାଇଲା ପରେ ଆଉ ଅପ୍ରାପ୍ତି କ'ଣ ମୋ ଜୀବନରେ ରହିଗଲା ପ୍ରଭୁ? ଏଠୁ ନିକଷା ଅସୁରୁଣୀ ଉଠିଲା, କହିଲା ନା ଯଜମାନେ, ଇଏ ନନା କିଛି ମାଗି ଜାଣନ୍ତିନି, ମୁଁ ମାଗିବି। ନନା ଭୋଳା ଲୋକ, ସେ କିଛି ଆପଣ ଯେମିତି ସେ ସେମିତି। ହଁ, ସେ କ'ଣ ମାଗିବ? ସେ କ'ଣ ଘର ଚଳାଉଛି? ସେ ତାର କେଉଁଠି ଆଖି ମିଟି ମିଟି କଲା ଯାଇ ଗଛ ମୂଳେ ବସି, ମୁଁ ରୋଷେଇ କରିକିରି ମୋ କୁମ୍ଭକର୍ଣ୍ଣ ରାବଣକୁ ମୁଁ ଖୋଇ ପେଇ ବଢ଼େଇଛି। ହଁ, ଇଏ କ'ଣ ଜାଣିଛି? ହଁ ନାନୀ, ମୁଁ ସବୁ ଘର ଚଳାଉଛି। ଭଗବାନ ଖୁସି ହେଇଗଲେ, କହିଲେ ହଉ ନାନୀ, ଆପଣ କ'ଣ ମାଗନ୍ତୁ ମାଗନ୍ତୁ। କହିଲେ ପାଣି ଟେକ, ପାଣି ଟେକିଲେ। କହିଲେ ସତ କର ନା? ହଁ। କହିଲେ 3 ଥର ସତ କର ନା? ହଁ ଆଜ୍ଞା କହୁଛି, 3 ଥର ସତ୍ୟ କର। କହିଲେ ଏଇ ଯେଉଁ ଘରଟା କରିନ ଏଟାକୁ ମୋତେ ସମ୍ପୂର୍ଣ୍ଣ ଦେଇଦି। ଚିନ୍ତା କର। କହିଲେ ଏ ଯେଉଁ ଘରଟା କରିଛ ଏଟାକୁ ସମ୍ପୂର୍ଣ୍ଣ ମୋତେ ଦେଇଦିଅ, ଡୋନେଟ୍ କରିଦିଅ। ଭଗବାନ ଶଙ୍କର ପୁରା ଖୁସିରେ ଆହୁରି ଆନନ୍ଦରେ ନାଚିଲେ। କାହିଁକି? କହିଲା ଯା ହଉ ଇଏ ବଞ୍ଚିଗଲା ମଣିଷ। କହିଲା ହଉ ନାନୀ, ଟୋଟାଲ ତମ ନାଁରେ ଆଜିଠାରୁ ପଟା ପାଉତି କରିଦେଲି, ଇଏ ଘର ତମର। ନାନୀ ଉଠିଲେ, କହିଲେ ଚାଲ ନନା ଯିବା। କହିଲା ଭାଗୋ, ଆଉ ଯେ ଅଛି ପାର୍ବତୀ, ଇଟୁ ଗେଟ୍ ଆଉଟ୍, ଏଠାରୁ ଆମ ଘର ହେଇଗଲା। ଭଗବାନ ତ ପାଣି ଟେକି ଦେଇଛନ୍ତି, ଭଗବାନ ତ ସତ୍ୟସନ୍ଧ, ଭଗବାନଙ୍କ ବାକ୍ୟ ତ କେବେ ଅନ୍ୟଥା ହେବନି, ହବ? ତେଣୁ ପାଣି ଟେକି ଦେଇ ସାରିଲା ପରେ ଆଉ ଜଣେ ସହିପାରିଲାନି, ଜଣେ ସ୍ତ୍ରୀ ଲୋକ ଆଉ ଜଣେ ସ୍ତ୍ରୀ ଲୋକ ସହିପାରିବନି। କହିଲା ଖରାରେ ଠିଆ ହେଇକିରି କେଉଁଠି ବେଡ଼ରୁମ୍ ହେବ, କେଉଁଠି ପାଇଖାନା ହେବ, କେଉଁଠି ଲାଟିନ୍ ହେବ, କେଉଁଠି ଗଛ ନାଗିବ, କେଉଁଠି କେଉଁ ରଙ୍ଗ ଦିଆହେବ, କେଉଁ ଟାଇଲି କେଉଁ ଇଟା କେଉଁଠି ଖଞ୍ଜା ହେବ, ବର୍ଷ ବର୍ଷ ଧରି ଖରାରେ କଲି, ଇଏ ନାନିଆକୁ ନେଇଯିବ। କହିଲା ନଉଛୁ କିନ୍ତୁ ଭୋଗ କରିପାରିବୁ ନା, ଅଭିଶାପଟିଏ ଦେଇଦେ। ଦେଖନ୍ତୁ, ହଁ, ଭୋଗ କରିପାରିବୁନି ମାନେ ସେ ହେଉଛି ଲଙ୍କାପୁରୀ, ଯାହାକୁ ଭଗବାନ ନିଜେ ମହାଦେବ ଗଢ଼େଇଥିଲେ, ଦାନ ସ୍ୱରୂପ ନେଇଗଲେ। ଦେଖନ୍ତୁ, ସେଇ ଭଗବାନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। କାରଣ ଯାହାର ପ୍ରାପ୍ତିରେ ଅପ୍ରାପ୍ତିରେ, ମିଳନରେ ବିଚ୍ଛେଦରେ, ସୁଖରେ ଦୁଃଖରେ ଯିଏ ସର୍ବଦା ସ୍ଥିର ରହିଥାଏ, ସେ ହେଉଛନ୍ତି ଶଙ୍କର ଭଗବାନ। ବୋଲାନ୍ଦେ କବା ଅଳପରେ ସବୁବେଳେ ସନ୍ତୁଷ୍ଟ, ବେଶୀ ପାଇବାର ଇଚ୍ଛା ନାହିଁ। ଯାହା ମିଳିଲା ଭଗବତ କୃପାରୁ ମିଳିଲା ଏବଂ ଯାହା ଚାଲିଗଲା ତାଙ୍କ କୃପାରୁ ଚାଲିଗଲା। ତେଣୁ ଆମର ମନ ଦୁଃଖ କରିବାର କାରଣ କ'ଣ ଅଛି? ତେଣୁ ମନ ଦୁଃଖ କଲେନି। ବୋଲାନ୍ଦେ କବାର ହରି ହରି ବୋଲ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ, ନନ୍ଦ ବୃନ୍ଦାବନ ଚନ୍ଦ୍ର ଭଜରେ ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ ଏହାଙ୍କ ସଙ୍ଗରେ କିମ୍ପାଇ ମଜ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ ଏହାଙ୍କ ସଙ୍ଗରେ କିମ୍ପାଇ। ହରେ କୃଷ୍ଣ ନାମ ଅମୃତ ସାଗର, ହରେ କୃଷ୍ଣ ନାମ, ହରେ କୃଷ୍ଣ ନାମ ଅମୃତ ସାଗର, ହରେ କୃଷ୍ଣ। ସାଧୁ ଜନ ପାଶେ ପଚାରି ବୁଝ, ରାଧେ ଗୋବିନ୍ଦ ଭଜ। ଓ ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ଆନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ ରାଧେ ଗୋବିନ୍ଦ ଭଜ। ରାଧେ ଗୋବିନ୍ଦ ଭଜ। କେଶବ କଂସାରୀ ରାମ ଦଇତାରୀ, କେଶବ କଂସାରୀ କଂସ ନାଶି କଲେ କୁବୁଜାଉଜ, କଂସ ନାଶି କଲେ କୁବୁଜା। କୃଷ୍ଣ ନାରାୟଣ ନୃସିଂହ ବାମନ, କୃଷ୍ଣ କୃଷ୍ଣ ନାରାୟଣ ନୃସିଂହ ବାମନ, ବଳି ଶିରେ ଦେଲେ ସେ ପଦ ରଜ, ରାଧେ ଗୋବିନ୍ଦ ଭଜ, ରାଧେ ରାଧେ ଗୋବିନ୍ଦ ଭଜ, ରାଧେ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ। ଦୟଣା ଭୂଷଣ ନାସିବେ କଷଣ, ହରି ହେ ହରି ହେ, ଦୟଣା ଭୂଷଣ ନାସିବେ କଷଣ, ଦୃଢ଼େ ଭଜୁଥିବ ପାଦ ସରୋଜ, ଦୃଢ଼େ ଖୋଜୁଥିବ। ଶ୍ରୀ ବୃନ୍ଦାବନରେ ନାନା ରୂପେ ଖେଳେ, ଶ୍ରୀ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ ନାନା ରୂପେ ଖେଳେ। ଗୋପସୁତ ସାଥେ ବରଜ ରାଜା, ରାଧେ ଗୋବିନ୍ଦ ଓ ରାଧେ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ, ରାଧେ ଗୋବିନ୍ଦ ଭଜ ଓ ରାଧେ ରାଧେ ଗୋବିନ୍ଦ। ବୋଲ ଏକ ବାର ହରି ହରି ବୋଲ। ଭଗବାନଙ୍କୁ ବାର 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 ଗଣେଶ, କାର୍ତ୍ତିକ, ବୀରଭଦ୍ର ସମସ୍ତେ କହିଲେ, ପ୍ରଭୁ କାହିଁକି ଆନନ୍ଦରେ ନାଚୁଛ? ଆନନ୍ଦରେ ନାଚିବାର କାରଣ କ'ଣ? ଆରେ ଅଥଳ ସମୁଦ୍ରକୁ ମାପିବା ବହୁତ କଷ୍ଟ। ଭଗବାନଙ୍କର କାହା ଉପରେ ବୈରତା ନଥାଏ, ଭଗବାନ କାହା ଉପରେ କ୍ରୋଧ କରନ୍ତି ନାହିଁ, ଭଗବାନ କାହାକୁ ନଷ୍ଟ କରନ୍ତି ନାହିଁ, ଭଗବାନ କାହାର ନେଇଯାଆନ୍ତିନି। ବେଳେବେଳେ ଆମେ ଭଗବାନଙ୍କୁ କହୁ, ପ୍ରଭୁ ଆପଣ ଆମର କ'ଣ କଲେ, ସବୁ ନେଇଗଲେ, ମାରିଦେଲେ, ଖାଇଦେଲେ। ଭଗବାନ କିଛି କରନ୍ତି ନାହିଁ। ଭଗବାନ କହିଲେ, ମୁଁ ହେଉଛି ଅଗ୍ନି ରୂପ, ମୁଁ ଅଗ୍ନି, ମୁଁ ନିଆଁ, ମୋତେ ତମେ ଯେଉଁଭଳି ଭାବରେ ବ୍ୟବହାର କରିବ ତମର ସେଇଆ ହିଁ ହେବ। ତମେ ଯଦି ଅତି ପ୍ରିୟ ଭାବରେ ମୋତେ ନେଇ ରୋଷେଇରେ ଲଗେଇବ, ମୁଁ ରୋଷେଇ କରିଦେବି। ତମେ ଯଦି ଅଲକ୍ଷ୍ୟରେ ଏପଟ ସେପଟ ହେଇକିରି ମୋ ପାଖରେ ଚାଲିବ, ତମ ଲୁଗା ଲାଗିଯିବ, ପୋଡ଼ି ମରିବ। ଯଦି ତୁମେ ତାକୁ ନେଇ କାହା ଘର ଉପରେ ପକେଇବ, କ୍ରାଇମ୍ ହେବ। ଯଦି ତୁମେ ତାକୁ ଶୀତ ଦିନରେ ଟିକେ ଛଡ଼ା କରି ରଖି ସେକିଲ, ବଞ୍ଚିଯିବ। ମୁଁ ହେଲେ ଅଗ୍ନି, ମୁଁ କାହାକୁ ମାରେ ନାହିଁ। ତୁମେ ମୋତେ ଯେଉଁ ଭଳିଆ ବ୍ୟବହାର କରିବ ସେଇଭଳିଆ ଫଳ ପାଇବ। ଗୀତାରେ ଭଗବାନ କହିଲେ, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଙ୍ଗ ତଥୈବ ଭଜାମ୍ୟହମ୍। କେହି କେହି ଠିଆ ହେଇକିରି କହୁଛି, ଜଗନ୍ନାଥ ମୋତେ ସବୁ ଟଙ୍କା ପଇସା ଧନ ରତ୍ନ ଦେଇଦିଏ। ଭଗବାନ ଦେଇଦେଉଛି, ଆଜି ଦବ ଦବ। ଆପଣ କହିବେ ଏବେ ସାଙ୍ଗେ ସାଙ୍ଗେ ମାଗିଲେ କାହିଁ ଦେଲାନି? ନା ନା, ଏବେ ସାଙ୍ଗେ ସାଙ୍ଗେ ମାଗିଲେ ହେବନି। ଦବ, ଏମିତିଆ ବେଳରେ ଦବ ଯେ କି ତମ କାମରେ ଲାଗୁନଥି ଦବ। ତେଣୁ କାହିଁକି ଏମିତିଆ କାମ ହେଲା ନା, ଭଗବାନଙ୍କୁ ଥରେ ବୃନ୍ଦାବନରେ ଜଣେ କମଳ ମାଗିଲା ବାବାଜୀ, କହିଲା ପ୍ରବଳ ଶୀତ ହେଉଛି, କାହ୍ନା ଟିକେ କମଳ ଦିଅନ୍ତନି। ଆଉ ଭଗବାନ ଦେଲେ। ଶୀତ ଦିନ ପଳେଇଲା, ଖରା ଦିନ ହେଲା। ଭଗବାନ ନିଜେ ଗୋପ ବାଳକ ବେଶ ଧରି ଗୋଟେ ଗଦାଇ କମଳ ଆଣି ବାବାଜୀ ପାଖରେ ଥୋଇଦେଲେ, ଖରା ଢ ଢ ଖରାରେ। ପଚାରିଲେ, ବାବା ଇଏ କମଳ ଖରା ଦିନେ କ'ଣ ହବ? ନା ତୁ ମାଗିଥିଲୁ ନେ। ଆଜି ଯେଉଁ ଅସୁବିଧା ଆମେ ଭୋଗୁଛୁ, ଭଗବାନ ପୁଅଟିଏ ଦିଏ, ଝିଅଟିଏ ଦିଏ, ଧନଟିଏ ଦିଏ, ଟିଏ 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 ଯନ୍ତ୍ରଣା ଆମକୁ ତାରି ତରଫରୁ ମିଳୁଛି, କାରଣ ଆମେ ମାଗି ଜାଣି ନାହୁଁ। ଭଗବାନ କହିଲେ ମାଗ ନାହିଁ, କିଛି ମାଗିବା ଦରକାର ନାହିଁ, କାରଣ ତୁମର ଯାହା ଦରକାର ମୁଁ ତୁମକୁ ଅଲରେଡ଼ି ଦେଇ ଦେଇଛି। ଆଉ ତମେ ଯାହା ହବାର କଥା ହେଇଯାଇଛ ଏବଂ ଯାହା ଆଗକୁ ବାକି ଅଛି ହବ। ତମେ ବିଚରା ମୋତେ ଡିଷ୍ଟର୍ବ କରନି କି ତମେ ଡିଷ୍ଟର୍ବ ହୁଅ ନାହିଁ, ବରଂ ଭକ୍ତି ବଢ଼ାଅ, ନାମ ବଢ଼ାଅ, କୀର୍ତ୍ତନ ବଢ଼ାଅ, ଶାନ୍ତି ପାଇବ। ନଚେତ୍ ଏମିତି ଖାଲି ଦିଅ ଦିଅ ଦିଅ, କାହିଁକି ଗଲା କାହିଁକି ନେଲା, ଏଇ ହିସାବ ରଖିଲେ କିଛି ଲାଭ ନାହିଁ। କେତେ ଗଲା କେତେ ଆସିଲା କ'ଣ ହେଲା, ଆରେ ଯିବା ବେଳେ ହେଲେ ଆପେ ଆପେ ପଳେଇବ, ତାକୁ କେହି ରଖିପାରିବେ ନାହିଁ। ଆସିଲା ବେଳେ ହେଲେ ଆପେ ଆପେ ଆସିବ। ତୁମେ କର୍ମ କରିବା କର୍ତ୍ତା, ହଁ ଅଭିରାମ କହିନାହାନ୍ତି, ହଁ ମୁହିଁ କର୍ମକର୍ତ୍ତା ତୁମେ ଫଳ ଭୋକ୍ତା, ତୁମେ ଫଳ ଭୋକ୍ତା, ମୁଁ ଫଳ ଭୋକ୍ତା ନୁହେଁ। ମୁଁ ଖାଲି କାମ କରିବା ପାଇଁ ଏଠିକି ଆସିଛି, ଡ୍ୟୁଟି କରିବା ପାଇଁ ଆସିଛି ପ୍ରଭୁ। ଡ୍ୟୁଟି କରୁ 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 ସୁନା ଦୋକାନରେ ଡ୍ୟୁଟି କରୁଛି ବନ୍ଧୁକ ଧରି। ଦିନେ ପଚାରିଲା ସୁନା ଦୋକାନ କାହାର, ଯଦି ଆମେ କହିଦେବା ଆମର, ତାହେଲେ ମାଡ଼ ହିଁ ବସିବ। ତେଣୁ ଏ ସଂସାର ହେଲା ଭଗବାନଙ୍କର, ଆମେ ସବୁ ଗୋଟେ ଗୋଟେ ଜଗୁଆଳି। ଦୁଇ ତିନିଟା କାହାକୁ ପୁଅ ଦେଇଛି, କାହାକୁ ଝିଅ ଦେଇଛି, କାହାକୁ ଘର ସ୍ୱାମୀ ଦେଇଛି, କାହାକୁ ସ୍ତ୍ରୀ ଦେଇଛି, କାହାକୁ ପୁଳାଇ ଖଣ୍ଡ ଗାଈ ଦେଇଛି, ଛେଳି ଦେଇଛି, ମେଣ୍ଢା ଦେଇଛି, କ'ଣ କାହାକୁ ଦେବା କଥା ସେ ଦେଇଛି। ହଁ ତାକୁ ଆମେ କ'ଣ ନା ଜଗୁଆଳି ନା ଆମର ଯଦି କହିବା ଗଲାବେଳକୁ ଆମେ ନେବା କି ନେବା ହିଁ ନାହିଁ। ଆମ ଡ୍ୟୁଟିଟାକୁ ଭଲ ଭାବରେ ନିଭେଇକିରି ଏଠୁ ଯିବା ପାଇଁ ପଡ଼ିବ।
ଅଯଥାରେ ଡ୍ୟୁଟି କରୁ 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 ସୁନା ଦୋକାନୀ ଜଗୁଥିବା ସିକ୍ୟୁରିଟି ଗାର୍ଡ଼ଟି କହିଲା, କାହିଁକି ଏତେ କମ୍ ବେପାର ହେଲା, କାହିଁକି ଅଧିକା ହେଲା, କାହିଁକି ଏତିକି ଦେଲ? କହିଲା, ରେ ବାବା, ତୁ ମାଲିକ, ତୁ ଚୁପ୍ ତାର ଏଠି ଜଗିବା ଲୋକ ଜଗିକିରି ବ, ମାଲିକ ତୁ ନୁହଁ। ତୁ ଯଦି ନିଜକୁ ମାଲିକ ଭାବିବୁ ତାହେଲେ ମାଡ଼ ତ ଖାଇବୁ। ଆମେ ସେଇ ଅବସ୍ଥା ହିଁ ଭୋଗୁଛେ। ଆମର ଅବସ୍ଥା କେବେ ସୁଧୁରିବ ନାହିଁ କି ପୁରା ନଷ୍ଟ ହେବ ନାହିଁ, ପୁରା ଆମେ ନଷ୍ଟ ହେଇଯିବାନି କି ମିଳିବନି କି ଯିବ ନାହିଁ। ଯେତେବେଳେ ଯାହା ଯାହା ଆମ ପାଖକୁ ଆସିବାର ଅଛି ତାହା ଆପେ ଆପେ କାହା କାହା ମାଧ୍ୟମରେ ପଳେଇ ଆସିବ। ଭଗବାନ କହୁଛନ୍ତି କୋଉଠି ନା ଭାଗବତରେ କହିଲା, ଯାହାର ଯେଉଁ ଭାବ ଦେଖିଏ ଗୋବିନ୍ଦ ନାବ ମୁଁ ଦିଅ ଈଶ। ଗୋବିନ୍ଦ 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 ହେ ପଦଗଳ। କହିଲେ, ଯାହାର ଯେତେବେଳେ ଯାହା ଯାହା ଦରକାର, ଯୋଉଠି ଯୋଉଠି ଦରକାର, ଯେମିତି ଯେମିତି ଦରକାର, ମୁଁ ନେଇକିରି ପହଞ୍ଚେଇ ଦେଇଥାଏ, ଇଚ୍ଛା କରୁ କି ନ କରୁ। ଯଦି ସୁଖ ଚାଲିଛି ସୁଖର, ହଁ, ହଠାତ୍ କିନା ଦୁଃଖଟି ଆସି ପହଞ୍ଚିଗଲା, ଅପ୍ରତ୍ୟାଶିତ ଦୁଃଖ। ଆପଣ କହିବେ, ଆରେ ସବୁ ତ ଠିକ୍ ଠାକ୍ ଚାଲିଥିଲା, ଇଏ କ'ଣ ଏମିତି କାହିଁକି ହେଲା ମୋ ଘରେ? ଆପଣ ମୁଣ୍ଡରେ ଆପଣ ଚେତନା ପାଇବ ନାହିଁ, କାହିଁକି ଏମିତି ହେଲା? ପୁରା ସବୁ ତ ଠିକ୍ ଠାକ୍ ଥିଲା, ଏମିତି କାହିଁକି ହେଲା? ଏମିତି ହେବାର କାରଣ ତୁମ ଦୁଃଖ କର୍ମର ଫଳ ତୁମ ପାଖକୁ ଆସିଗଲା। ଯେତେ ଦିନ ପର୍ଯ୍ୟନ୍ତ ତୁମେ ପୁଣ୍ୟ କରିଥିଲ, ପୁଣ୍ୟର ଫଳ ଭୋଗି ଦେଇଗଲ। ପାପର ଫଳ ଆସିଲା ବେଳେ ତୁମେ ଇଚ୍ଛା ନ କଲେ ବି ମଧ୍ୟ ଭୋଗିବା ପାଇଁ ବାଧ୍ୟ ଅଟ। ହଁ, ତୁମକୁ ବାଧ୍ୟ ତାକୁ ଭୋଗିବା ପାଇଁ। ତୁମେ ମନା କଲେ ବି କୁଆଡ଼େ ଯାଇପାରିବ? କୁଆଡ଼େ ଯିବ? କୁଆଡ଼କୁ ଯିବ? ଶରୀର ତ୍ୟାଗ କରିଦେବ, ଆତ୍ମହତ୍ୟା କରିଦେବ ତ ଆହୁରି ଦୁଃଖ, ଆହୁରି ଦୁଃଖ। ତେଣୁ ଭଗବାନ କହୁଛନ୍ତି, ଭଲରେ ଗ୍ରହଣ କରି ନେଇଗଲେ ଆନନ୍ଦ। ସତ୍ୟଟାକୁ ଗ୍ରହଣ କରି ନେଇଯାଅ, ଏହା ମୋର ହେଇଛି, ଗ୍ରହଣ କରି ନେଇଯାଅ, ତୁରନ୍ତ ଭଗବାନ ସଦ୍ବୁଦ୍ଧି ଦେବେ ତା ଭିତରୁ ଉଠିବା ପାଇଁ। ଆଉ ଯଦି ଦୁଃଖରେ ନେଇ ଆତ୍ମହତ୍ୟା କରିଦେଲା, ଆହୁରି ଦୁଃଖ ବଢ଼ିଯିବ, ବରଂ କମିବ ନାହିଁ। କୁଆଡ଼େ ଯିବ? କୁଆଡ଼େ ଛାଡ଼ିକିରି ଯିବ? ସବୁଆଡ଼େ ସେ ଭେରିକିରି ରହିଛି, ଆପଣଙ୍କୁ ଛାଡ଼ିବ ନାହିଁ। ଇଏ ହେଉଛି ଭଗବାନଙ୍କ ସଂସାର। ମାନେ କହୁଛନ୍ତି, ସେଇ ସମୟରେ ଯଦି ତୁମ ମୋ ପାଖରେ ଭକ୍ତି ହେଇଗଲା, ଯଦି ଟିକେ ମୋ ପାଖରେ ଭାବ ରହିଗଲା, ଦୁଃଖ ଆଉ ତୁମକୁ ଦୁଃଖ ଭଳି ଲାଗିବ। ମାଗି ଶିଖ ନାହିଁ ଧନ ଯେ ସମ୍ପତ୍ତି, ମାଗ ମୋ ନିକଟେ ଅଚଳ ଭକତି। ରାଧେ ଗୋବିନ୍ଦ। ଯେଉଁ ଦ୍ରବ୍ୟ ଭବେ ରହିବରେ ନାହିଁ, ସେହି ପାଇଁ ମନ କାହିଁ ହାଇଁ ପାଇଁ। ରାଧେ ଗୋବିନ୍ଦ। ନୀଳ ମେଘ ସମ ସେଇ ତ ସୁନ୍ଦର, ବସି ରହିଅଛି ସେ ନୀଳ କନ୍ଦର। ରାଧେ ଗୋବିନ୍ଦ। ଥରୁଟିଏ ମନ କରରେ ଦର୍ଶନ, କଟିଯିବ ତୋର ସଂସାର ବନ୍ଧନ। ରାଧେ। କହିଲେ, ଯାହା ତୋର ନୁହଁ ତା ପାଇଁ କାହିଁ ବ୍ୟସ୍ତ, କାହିଁକି ଏତେ କାନ୍ଦଣା, କାହିଁକି ଏତେ? ଯିଏ ତୋର ସେ କୋଉଠି ଅଛି ନା ନୀଳକନ୍ଦରରେ ବସିଛି ଜଗନ୍ନାଥ, ସେ ତାକୁ ଭାବେ, ସେ ତୋର, ଆଉ ତା ବ୍ୟତୀତ ତୋର କେହି ନୁହନ୍ତି। ଇଏ ସତ୍ୟକୁ ହୃଦୟରେ ଧାରଣ କର। ଆଉ ଯିଏ ଅଛନ୍ତି, ଭଗବାନ ତାକୁ ଗୀତାରେ କହିଛନ୍ତି, ଆଗମ ପାଇ, ଆଗମ ପାଇ, ଆଗମ ପାଇ, ଆସିବେ ଆଉ ଯିବେ, ସ୍ଥିର କେହି ନୁହନ୍ତି। ବାପା ଜନ୍ମ ଦେଇଥିଲେ, ବାପା ଆଉ ଅଛନ୍ତି? ଚାଲିଗଲେଣି। ମା ଚାଲିଗଲେଣି। କେତେବେଳେ କିଏ କାହାକୁ ଛାଡ଼ିଯିବ ପତ୍ତା ନାହିଁ। କାରଣ ଏସବୁ ଆଗମ ପାଇ, ଆସିବ ଆଉ ଯିବ। ଆଉ ଯଦି ତୁ ବୃଥା ଭାବନା କରି ତାକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରୁ, ରାବଣ କୁମ୍ଭକର୍ଣ୍ଣ ଭଳିଆ ଗୋଟାଏ ମାଡ଼ ଖାଇବୁ, ଛାଡ଼ିବୁ। ଭଲରେ ଯଦି ନ ଛାଡ଼ିଲୁ, ଗୋଟାଏ ମାଡ଼ ଖାଇ ସବୁ ଦେଇକିରି ଏଠୁ ଅସୁଲ କରି ଶେଷରେ ଏ ଶରୀରଟାକୁ ବି ଅଗ୍ନିକି ଦେଇ ଦେଇଯିବୁ।
ହଉ ନେ ଭାଇ ନେ, ଏ ପୃଥିବୀ ପୃଷ୍ଠରେ ଶରୀରଟାକୁ ବି ତତେ ଡିପୋଜିଟ୍ କରିଲା ପରେ ତୁ ଆତ୍ମା ଯିବ, ନହେଲେ ଶରୀରକୁ ଡିପୋଜିଟ୍ ନ କରିବା ପର୍ଯ୍ୟନ୍ତ ଯିବ ନାହିଁ। ତେଣୁ ଭଗବାନ ତ ଆନନ୍ଦରେ, ଯାହା ନୃତ୍ୟ ମଧୁରମ, ଗୀତ ମଧୁରମ, ହଁ ସବୁ ମଧୁର। ତେଣୁ ମାଡ଼ଗୋଳ ଚାଲିଛି, ତା ଭିତରେ ଭଗବାନ ଶ୍ରୀକୃଷ୍ଣ ଗୀତା ପଢ଼ଉଛନ୍ତି ଅର୍ଜୁନକୁ। ସେଠି ପାଠ ପଢ଼ା ବି ଚାଲିଛି, ହସ ବି ଚାଲିଛି, ଖେଳ ବି ଚାଲିଛି। ଭଗବାନ ଆମକୁ ବୁଝେଇ ଦେଲେ କର୍ମ କିପରି କରନ୍ତି। ଦେଖ, ଭାରାକ୍ରାନ୍ତ ହେଇ କର୍ମ କର ନାହିଁ। ଭାଗବତ ଶୁଣିବା ପାଇଁ ଆସୁଛ ତ, ଭାରାକ୍ରାନ୍ତ ହେଇ, ଓହୋ କେତେବେଳେ ସରିବ, ହଁ ଡେରି ହେଇଗଲା, ଭାରାକ୍ରାନ୍ତ। ମଝିରେ ମଝିରେ ହାଇ ହୋ, ଏମିତି ଭାରାକ୍ରାନ୍ତ କାହିଁକି? ସବୁ କାମରେ ହାଣୁକୁ ନେଲା ଭଳିଆ କାହିଁକି? ହଁ, ଆରେ ଏତେ ଭାରାକ୍ରାନ୍ତ କାହିଁକି? ସେ ରୋଷେଇ ତ କରିବା ପାଇଁ ପଡ଼ିବ, ଆନନ୍ଦରେ କର। ହଁ, ଆନନ୍ଦଟାକୁ ଶିଖ ଭଗବାନଙ୍କ ଠାରୁ, କୃଷ୍ଣଙ୍କ ଠାରୁ। ସବୁ କ୍ଷେତ୍ରରେ ଆନନ୍ଦ। ଯୁଦ୍ଧ କଲାବେଳେ ବି ହସ, ଅଭିଶାପ ଦେଲା ବେଳେ ବି ହସ, ଝଗଡ଼ା ହେଲା ବେଳେ ବି ହସ, ଯୁଦ୍ଧ କଲାବେଳେ ଗୀତା ଜ୍ଞାନ। ଆମେ କହୁଛୁ, ଆମେ ନା ଆମେ କେଉଁ ପରିସ୍ଥିତିରେ ଅଛି ଜାଣିଛ ତମେ? ଭାଗବତ ଆମକୁ କହୁଛ। ହରି ଯୁଦ୍ଧ ହେଉଛି, ତମଠାରୁ ଭୟଙ୍କର ପରିସ୍ଥିତି, ଗୋଟିଏ ସେକେଣ୍ଡ ଏପଟୁ ଅନାବେଳକୁ ବେକ କଟିଯିବ, ତା ଭିତରେ ଗୀତା ପଢ଼ା ହେଉଛି, ଗୀତା ପଢ଼ା ଶୁଣ। ଆରେ ଯୁଦ୍ଧ ତ ଯେମିତି କଥା ହେବା କଥା ହବ, ଯିଏ ମରିବା କଥା ମରିବ, ଯିଏ ଜିତିବା କଥା ଜିତିବ। ଆରେ ଭଗବାନଙ୍କ ଆରାଧନାଟା କାହିଁକି କରୁନ? ଏ ସଂସାର ହେଉଛି ସେଇଭଳି, ଯାହା ହବାର ଅଛି ତାହା ହବ, ତୁମେ ତାକୁ ରୋକିପାରିବ ନାହିଁ, କିନ୍ତୁ ତୁମେ ଯାହା କରିବାର ଅଛି ତାହା କରୁନ, ସେଇଟା ତୁମର ଦୁର୍ଭାଗ୍ୟ। କବି କହିଲେ ଭବେ ଭବିତବ୍ୟ ଅବଶ୍ୟ ଘଟଇ, ନୁହଇ କେବେ ଅନ୍ୟଥା, ନୁହଇ କେବେ ହୋ, ନୁହଇ କେବେ ଓ ସେଥିପାଇଁ ମୂଢ଼ ଜନମାନେ ସିନା, ସେଥିପାଇଁ ମୂଢ଼ ଜନମା ହୃଦେ ପୋଷିଥାନ୍ତି ଚିନ୍ତା, ହୃଦେ ପୋଷିଥାନ୍ତି। କହିଲା ମୂଢ଼ ବ୍ୟକ୍ତିମାନେ ହୃଦୟରେ ଚିନ୍ତା ପୋଷଣ କରନ୍ତି, ଜ୍ଞାନୀ ବ୍ୟକ୍ତିମାନେ କୌଣସି କାମ ଘଟିଗଲା ପରେ ମୁଣ୍ଡରେ ପୁରାନ୍ତି ନାହିଁ, ଚିନ୍ତା କରନ୍ତି ନାହିଁ, କାରଣ ସେ ଜାଣନ୍ତି ଯାହା ଈଶ୍ୱରର ଇଚ୍ଛା ଥିଲା ତାହା ହେଇଗଲା। ତା ପରବର୍ତ୍ତୀ ସଜାଡ଼ିବା ଉପାୟ ସେମାନେ ଚିନ୍ତା କରନ୍ତି। ଯଦି ଚୋର ନେଇଗଲା ରାତିରେ କଂସା ବାସନ, ଆମେ କ'ଣ କରୁ? ଯଦି ନେଇଛୁ ଆଉ ଜୀବନ ସାରା ମୁଁ କଂସା ବାସନରେ ଖାଇବି ନାହିଁ, ଖପରାରେ ଖାଇବି। ଆଉ ଚୋରର କ'ଣ ଲାଭ, ଆମର କ'ଣ ଲାଭ କୁହନ୍ତୁ? ଯେତେବେଳେ ତୁମେ ଯଦି ଦୟା କରି ତାକୁ ଦେଲ, ଭାଇ ଦୁଇଟା ଥାଳି କଂସା ନେଇଗଲା, ଆଉ ଆଦୌ ସେ କାହିଁକି ନେଇଗଲା, ମୁଁ ଖପରାରେ ଖାଇବି ଏଥର। ଲାଭ କାହାର, କ୍ଷତି କାହାର? ଯାହା ଘଟିବାର ଅଛି ତାହା ଘଟିବ, ତାକୁ କେହି ରୋକି ପାରିନାହାନ୍ତି। କାରଣ ଯଦି ରୋକିଥାନ୍ତେ ଭଗବାନ, ଯୋଉ ଭଗବାନ ମାମୁଁ ହେଇଥିଲେ କାହାର? ହଁ, ଦ୍ରୌପଦୀ ପୁଅମାନଙ୍କର ମାମୁଁ ନା ନାଇଁ? ଅଭିମନ୍ୟୁର ମାମୁଁ, ପାଞ୍ଚ ପୁଅଙ୍କର ବି ମାମୁଁ। ମାମା ମାଡ଼ଗୋଳ ବେଳେ କୁଆଡ଼େ ଯାଇଥିଲା? ଗୀତା ଜ୍ଞାନ ତ ଶୁଣଉଥିଲା, ଆଣି ଜାଣିନଥିଲା କି ଭଣଜା ଯାଇ ମରିବ। ସେତେବେଳେ କୁଆଡ଼େ ନା ଠିକ୍ ଟାଇମ୍ରେ ସେ ଯାଇ ଚାଲି ଯାଇଥିବେ। କାରଣ ସେ ଜାଣିଛନ୍ତି ଏ ମୃତ୍ୟୁଶୀଳ, ଏଇ ସମୟରେ ମୃତ୍ୟୁ ହେବ। ହଁ, ନିୟତିର ଗତିକି ଅବଧାରିତ କେହି ପାରିବେ ନାହିଁ। ସଖା ରୂପେ ପାଇ କୃଷ୍ଣରେ ପାଣ୍ଡବେ ସୁଖ ଦୁଃଖ ଥିଲେ ଭୋଗୀ ମୋ ବନ୍ଧୁରେ, ସୁଖ ଦୁଃଖ ଥିଲେ ଆଏ ମୋର ଜଗତେ ଜନମି ବାବୁରେ, ନୋହିବୁ କି ଦୁଃଖ ଭାଗି ମୋ ବାବୁରେ, ନୋହିବୁ କି ଦୁଃଖ ଭାଗି। ଯୋଉଠି ହାତ ଧରୁଥିଲେ କୃଷ୍ଣ ସାଙ୍ଗ କରିକିରି ଅର୍ଜୁନକୁ ଚଲଉଥିଲେ। ସଖା ରୂପରେ ପାଇ ପାଣ୍ଡବମାନେ ଯେଉଁ ଯନ୍ତ୍ରଣା ଭୋଗିଲେ ପୁରାଣରେ ଲେଖିଛନ୍ତି, ଆପଣ ପଢ଼ିଛନ୍ତି, ଆମେ ପଢ଼ିଛୁ। ଆଉ ଆମେ ଏ ମର୍ତ୍ତ୍ୟ ଜଗତରେ ଜନ୍ମ ହେଇ କିପରି ସବୁଦିନ ଆନନ୍ଦରେ ରହିବା, ଦୁଃଖ ଆସିବନି? ସେଇପାଇଁ କହିଲେ ଚିରଦିନ ଚାନ୍ଦ କେବେ ନ ଉଦେ ଆକାଶେ ସେ ନ ବୁଡ଼ଇ କେହି ସଦା କଳ୍ପନା ବିଳାସେ, ନ ବୁଡ଼ଇ କେହି ସଦା କଳ୍ପନା, ନ ବୁଡ଼ଇ କେହି ସଦା କଳ୍ପନା।
କହିଲେ ସବୁଦିନ ଆକାଶରେ ଚାନ୍ଦ ଉଦୟ ହୁଏନି, ସବୁଦିନ ମଣିଷ ଭାଗ୍ୟରେ ଭଲ ହେବନି, ମନ୍ଦ ବି ଦିନେ ଆସିବ, କାରଣ କର୍ମର ଫଳ ଆପେ ଆପେ ଆସିବ। ଯଦି କୃଷ୍ଣ ସଖା ହେଇକିରି ପାଣ୍ଡବମାନେ ଦୁଃଖ ଭୋଗିଲେ, ତାହେଲେ ଆମେ କେଉଁଠିକି ଯିବା? ଆମେ ଭଗବାନଙ୍କୁ ଟିକେ ନିଜର କରିବା। ନିଜର କେମିତି କରିବା? କେମିତି କରିବା ନା, ଭଗବାନ ଶ୍ରୀରାମ ଯାଇଛନ୍ତି ଶ୍ୱଶୁର ଘରକୁ ଜୋଇଁ ଡକରା ହେଇକିରି, ଜୋଇଁ ଡକରା ହେଇକିରି ଯାଇଛନ୍ତି। ବଢ଼ିଆ ଦିବ୍ୟ ଦିବ୍ୟ ଖାଦ୍ୟ ସବୁ ହେଇଛି। ସମସ୍ତେ ଭାବୁଛନ୍ତି ଭଗବାନଙ୍କୁ ଦେଇ ସାରିକିରି ନିଜର ବାହାଦୁରୀ ଦେଖେଇବେ। ଶଳା ଭାଉଜମାନେ, ଶାଳୀମାନେ, ହଁ, ସମସ୍ତେ ଗାଁର ଲୋକମାନେ ଆସି ଠିଆ ହେଇଛନ୍ତି। ଆଉ ଭଗବାନଙ୍କୁ ଭଲ ଭାବରେ ପରସା ଯାଇଛି ରତ୍ନ ଥାଳିରେ। ଭଗବାନ ବସିଛନ୍ତି, ଚଳୁ କରିକିରି ଭଗବାନ ପ୍ରସାଦ ନେଇକିରି ଥରେ ଖଣ୍ଡ ଖାଇଛନ୍ତି, 2-3 ଥର ଖାଇସାରିଛନ୍ତି। ଶଳା ଭାଉଜମାନେ ଆଗକୁ ପଳେଇ ଆଇଲେ, ହଁ, ଶାଳୀମାନେ ପଳେଇ ଆଇଲେ, ଭଲ ଭଲ ବୟୋଜ୍ୟେଷ୍ଠା, ହଁ, ମା ମାନେ ଆଗକୁ ପଳେଇ ଆଇଲେ। ଆରେ ପୁଅ, ସେ କହୁଛି ଭାଇ, ହଁ, ରାମକୁ ଆଉ ଖାଇବାଟା କେମିତି ହେଇଛି କହିଲୁ? ଭଗବାନ କହିଲେ, ଆରେ ହଇଓ, ସକାଳୁ ରାତି ପର୍ଯ୍ୟନ୍ତ ଆମେ ରାନ୍ଧୁଣି ନାକ ବୁଲେଇଲାଣି। କହିଲା କ'ଣ କି ଭଲ ଲାଗୁନି? ମା ସୀତା କହିଲେ ପ୍ରଭୁ ଭଲ ଲାଗୁନି। କହିଲା ଭଲ ହେଇଛି ଯେ, କିନ୍ତୁ ମୋ ମା ଶବରୀର ଅଇଁଠା କୋଳି ଭଳିଆ ଭଲ ହେଇନି। ଅଇଁଠା କୋଳିରେ ଯେଉଁ ସ୍ୱାଦ ଥିଲା ତମ ଖାଦ୍ୟରେ ନାଇଁ। ହଁ, ସମସ୍ତେ ନିର୍ବାକ। ଆରେ ଶବରୁଣୀ ପାଟିରେ ଅଇଁଠା ପୂରେଇକିରି ତତେ ଦେଇଥିଲା, ତା ଛେପ ଲାଗିଥିଲା, ତୁ ତାକୁ ଖାଇଲୁ, ତାକୁ କହୁଛୁ ଯେ ଭଲ ହେଇଛି ନା? ହଁ, ସେ ଭଲ ଲାଗୁଥିଲା, କିନ୍ତୁ ଆଉ ଭଲ ଲାଗୁନି। କହିଲେ କାହିଁକି ନା ତମେ ମାନେ କାହିଁକି ମୋତେ ଦେଇଛ ଜାଣିଛ ନା? ଆମେ ବେଳେବେଳେ ଦାନ କରୁ, କାହିଁକି କରୁ ଜାଣି? ଡରିକିରି, କାଳେ ନଦେଲେ କ'ଣ ହେଇଯିବ କିରି, ଟଙ୍କାଟା ପକେଇ ଦେଇ ଆସ। ଡରିଆ ଦାନଟା ଦାନ ନୁହେଁ, ଦାନ ସ୍ୱତଃପ୍ରବୃତ୍ତ ଭାବରେ ହେବା ଅନ୍ତରରୁ ଦରକାର। ହଁ, ତୁମେମାନେ ମୋତେ କାହିଁକି ରୋଷେଇ କରିଦେଇଛ ଜାଣିଛ ନା? କାଳେ ଜୋଇଁ ପୁଅ ରାଗିଗଲେ ଝିଅକୁ ଛାଡ଼ି ଦେଇ ଚାଲି ଯିବ, ଡରି ମରିକିରି ଦେଇଛ। ଏ ଡରି ମରିଆ ଖାଦ୍ୟ ଶ୍ରଦ୍ଧା ନଥାଇ ତାହା ମୁଁ ମୋତେ ରୁଚେନି। ଭାଗବତରେ ଲେଖିଦେଇଛି ମୁଁ, ଶ୍ରଦ୍ଧା ନଥାଇ ଅନ୍ତର୍ଗତେ ତାହା ମୁଁ ଘେନିବି କେମନ୍ତେ। ହଁ, ଭଗବାନଙ୍କୁ ବେଳେ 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 ତୁ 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 ଆମେ କହିଦେଉ, କହୁନୁ କହିନୁ? ଏ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ, ତୁ ଦୟାଳୁ, ତୁ ଦୟାଳୁ। ହଁ, ଏତେ ବଡ଼ ଭାଗବତ ଲେଖିଲେ ଜଗନ୍ନାଥ ଦାସ, ଭଗବାନଙ୍କୁ ପଦେ ଆପେଣେ କହିଲେନି, ତେମେ କହିଲେନି, କିଛି ନାହିଁ, ତୁ ତୁ। ଆରେ ଭଗବାନ କ'ଣ ତୁ ଡାକରା ଶୁଣିବା ଲୋକ? ତୁ ନାଥ ପରମ ଦୟାଳୁ କାହିଁକି? ତୁ ନାଥ ପରମ ଦୟାଳୁ, ଆପଣ ନାଥ ପରମ ଦୟାଳୁ କାହିଁକି କହିଲେନି? ନା, ନିକଟତର ଯେତେବେଳେ ହେଇଯାଏ ଭଗବାନଙ୍କର ଭକ୍ତ, ସେତେବେଳେ ପାଟିରେ ତୁ ବୋଲିବା ହେଇଯାଏ। ଆରେ ନନା, ତୁ କେତେବେଳେ ଆସିଲୁ କହି ପକଉଥିବ ବୁଢ଼ୀ ମାଉସୀଟିଏ, ମୁଣ୍ଡରେ ହାତ ବୁଲେଇକିରି, ହଁ, ସରବତ ଗିଲାସ ପାଟିରେ ପୁରେଇ ଦେଉଥିବ। ଏଇଠି କ'ଣ? ଏଠି ଯଜମାନ ଆଉ ବ୍ରାହ୍ମଣର ଇଚ୍ଛା ଅଛି, ଏଠି ମା ପୁଅର ଭାବ। ତେଣୁ ଚିନ୍ତା କରନ୍ତୁ, ଭଗବାନ କହୁଛନ୍ତି ନିକଟତର ଭାବ ମୋତେ ଦରକାର। ଆଉ କିଏ ତୁ କହିଲେ? ହଁ, ଆମେ ପଢ଼ୁନୁ, ମଉସା ପଢ଼ୁନାହାନ୍ତି, ଏକା ତୋ ଭକତ ଜୀବନ ତୋ। ସେଠି 5 ଥର ତୋ ତା ତୁ ତା ତୁ ତା ସାଲବେଗ ଭଗବାନଙ୍କୁ କହିଛନ୍ତି। ଭକତ ନିମନ୍ତେ ତୋର ଏକା ତୋ, ପୁଣି ତୋର ଶଙ୍ଖ ଚକ୍ର ଚିହ୍ନ। ପୁଣି କହିଛନ୍ତି ଭକତ ତୋ ପିତା ମାତା, ଭକତ ତୋ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ତୁ ତା ତୋ ତୋ ତୋ, ଏତେ ବଡ଼ ସନ୍ଥ ଭଗବାନଙ୍କୁ। ଆଉ ଜଣେ କ'ଣ କହିଲେ? କହିଲେ କାଳ ସର୍ପ ଆପଣ କବଳ କର ପ୍ରାଣ। କାଳ ସର୍ପ ଆପଣ ଦେଖନ୍ତୁ, ଯେତେବେଳେ ଭଗବାନଙ୍କୁ ଦୂରେଇ ଦେଲା, ତମେ କାଳ ମହାକାଳ, ତମେ ଲୋକଙ୍କୁ ଖାଇଦିଅ ମାରିଦିଅ, ସେଠି ଭରି କହୁଛି ଆପଣ। ଭାବ ଟିକେ କ'ଣ କଲା ନା ଡିଷ୍ଟାନ୍ସ ହେଇଗଲା। ପୁଅ ଭଗବାନ ବୋଲି ଭାବି ପୂଜା କରନ୍ତି ନା, ସେ ମନା କରିଛି ମୋତେ ଭଗବାନ ଭାବିବନି, ମୋତେ ତୁମ ପୁଅ ବୋଲି ଭାବି। ଯଦି ଏଇଭଳିଆ ଭାବୁଥାଅ ତାହେଲେ ନିକଟତର ହେଇଯିବ। ଯେତେ ଦୂର ଦୂର ଭାବ ରହିବ ସେତେ ଭଗବାନଙ୍କ ଠାରୁ ଦୂରେଇ ଯିବ। ଆମ ସମାଜରେ ନାଇଁ, ଆରେ ଛୁଇଁ ଦେବୁ ଛୁଇଁ ଦେବୁ ଛୁଇଁ ଦେଲା, ହେ ତମେ ଯାଅ ସିଆଡ଼େ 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 ସିଆଡ଼େ, ଏମିତି କରିବ, ଭାବ ଦୂର ହେଇଯିବ। ହେଲେ ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ ଭାବର ଠାକୁର, ରାଧେ ଗୋବିନ୍ଦ ଶ୍ରୀ ରାଧେ। ଭାବରେ ଭଜିଲେ ହେଳେ ଦିଏ ଦେଖା ଅବିରାମ ସଖା ପ୍ରାଣ ବନ୍ଧୁ ଏକା। ରାଧେ ଗୋବିନ୍ଦ ସେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ଯେତେବେଳେ ଭାବରେ ଡାକିବ ସେ କ'ଣ ନିକଟ ହେଇଯିବ, ଅଭାବ ହେଲେ ଦୂର ହେଇଯିବ। ଭଗବାନ ନାଚୁଛନ୍ତି। ଗଣେଶ କାର୍ତ୍ତିକ ସବୁ ଭାବିଲେଣି ଇଏ ବୋଧେ ପାଗଳା ହେଇଗଲାଣି, ଆମ ପଟ ଲୋକ ମାଡ଼ ଖାଉଛନ୍ତି, ଏ ବୁଢ଼ା ନାଚୁଛି। କାରଣ ଆନନ୍ଦମଗ୍ନ ଭଗବାନ ଜାଣିଛନ୍ତି ତମେ ଯେଉଁ ମାଡ଼ ଖାଉନ, ତୁମ କର୍ମ ବଳରୁ ତମେ ମାଡ଼ ଖାଉଛ ଅସୁରଙ୍କ ଠାରୁ। କର୍ମ ବଳ ଦିନେ ଅଗ୍ନି ଦେବତା କାନ୍ଦିଲେ ଯାଇକିରି ଭଗବାନ ପାଖରେ କହିଲେ, ପ୍ରଭୁ ମୋତେ ଜଣେ କମ୍ହାର ଭାଇ କ'ଣ କରିଛି ନା ନେଇ ନିଆଁରେ ପକେଇକିରି ହାତୁଡ଼ିରେ ପିଟୁଛି, ଢାଉଁ ଢାଉଁ କରି ପିଟୁଛି। ପଚାରିଲେ କାହିଁକି ମାଡ଼ ଖାଇଲ ତମେ ଜାଣିଛ? କହିଲା ନା। କହିଲା ନୀଚ ପ୍ରସଙ୍ଗା ଖଳଜନ ସେବା, ତମେ ନୀଚ ଲୋକ ହେଲା ଲୁହା, ତା ସାଙ୍ଗରେ ସାଙ୍ଗ ହେଲ ବୋଲି ଆଜି କମାର ହାତରୁ ପାହାର ଖାଇଲ। ତୁମେ ଅସୁରମାନଙ୍କ ଠାରୁ ମାଡ଼ ଖାଇବାର କାରଣ କ'ଣ? ଆରେ ତୁମେମାନେ କିଛି ଭୁଲ କରିଛ, ସେପାଇଁ ଅସୁରଙ୍କ ଠାରୁ ମାଡ଼ ଖାଇ ତାହା ଠିକ୍ ହେଉଛି। ତେଣୁ ଭଗବାନ ଆନନ୍ଦରେ ନାଚିଲେ। ତେଣୁ ଭଗବାନଙ୍କୁ ଗଣେଶ କହୁଛନ୍ତି, ପ୍ରଭୁ ଆପଣଙ୍କୁ ଏ ଅସୁର ଦଳ ଏତେ ଆପଣଙ୍କ ଲୋକଙ୍କୁ ମାରିଲେଣି, ଇଏ ଏତେ ପ୍ରକାର ବିତ୍ପାତ କଲେଣି, ଆପଣ ତାକୁ ସଂହାର କରିବେନି? ଭଗବାନ ନୃତ୍ୟ ବନ୍ଦ କଲେ, ଆନନ୍ଦରେ ଉଠିଲେ। କହିଲେ ଆରେ କ'ଣ ହେଇଛି, କେମିତି ଭଗବାନ ଯାଉଛନ୍ତି ରଣ କରିବା ପାଇଁ? ଆମେ କହୁଛୁ ଯେ ଆମେ କାମ କଲାବେଳେ ବହୁତ ଦୁଃଖରେ ଯାଉଛୁ, ମୁହଁ ଶୁଖେଇ ଶୁଖେଇ, ଆଜି କିଏ ରୋଷେଇ କରିବ, ହଁ ଆଜି ବହୁତ କଷ୍ଟ, ଆଜି 7-8 ଜଣ ବନ୍ଧୁ ପଳେଇ ଆଇଛନ୍ତି, କ'ଣ କରିବା, ଦୁର୍ଭାଗ୍ୟ, ହଁ କେତେ ରୋଷେଇ କରିଦେବି। ଆଉ ଜଣେ ଜଣେ ମାଉସୀ କହନ୍ତି ଆମ ଘରେ ଠାକୁର ପ୍ରବଳ, ହଁ ପୂଜା କରୁ କରୁ ନା 3 ଘଣ୍ଟା ପଳେଇ ଯାଉଛି, କ'ଣ କରିବି, ଅଣ୍ଟା ପିଠି ଭକ ଭକ ହେଇଯାଉଛି, କ'ଣ କରିବା ଟିକେ କହିଲ ନନା। ଆରେ ଠାକୁର ପୂଜା ବି କଷ୍ଟଦାୟକ। ପୁଣି ଯଦି ସାନ ଯା ସକାଳେ ପୂଜା କଲେଣି, ବଡ଼ ଯା କହୁଛି ତମେ ସନ୍ଧ୍ୟାବେଳେ ଧୂପ ଦେଇଦେବ, ମୁଁ ସକାଳେ ପୂଜା କରିଛି ଆଉ ନା ଟିକେ ଦେଇଦେବ। ବୋଲେ ନା ମୁଁ ଏ କାମ କରିପାରିବିନି, ତମେ ଧୂପ ଦେଇଦେବ। ଠାକୁର ବି ଅଲଗା, ସକାଳେ ଜଣେ ପୂଜା କଲେ ରାତିରେ ଜଣେ ପୂଜା କରୁଛି, ତମେ ଚନ୍ଦନ କର ମୁଁ ଫୁଲ ଦେବି, ତମେ କରିବ ନା, ଇଏ ବହୁତ ବଡ଼ କାମ। ଠାକୁର ପୂଜା ବି ଚିନ୍ତା, ସବୁ ଚିନ୍ତା ନାଇଁ, ବିରାଟ ଝଗଡ଼ା। ସକାଳୁ ଗାଧେଇବୁ କ'ଣ, ଇଏ ଶୀତ ଦିନ, ମୁଁ କ'ଣ ଗରିବ, ମୋତେ କହୁଛ ଗାଧେଇବା ପାଇଁ? ହଁ ଚିନ୍ତା କରନ୍ତୁ, ସବୁ କାମ ତ ଦୁଃଖ, ଆଉ କେଉଁଠି ସୁଖ ମିଳିବ? ସବୁ କାମ କଲାବେଳକୁ ଦୁଃଖ। ଭଗବାନ କହୁଛନ୍ତି ଦୁଃଖେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଦୁଃଖ କରିକିରି ଯେଉଁ ଧର୍ମ କରାଯାଏ, ଦୁଃଖ କରିକିରି ଯେଉଁ ଧନ ଅର୍ଜନ କରାଯାଏ, ସିଏ କେବେ ତୁମକୁ ଆନନ୍ଦ ଦେଇପାରିବ ନାହିଁ। ଆନନ୍ଦ ପାଇବା ପାଇଁ ହେଲେ ମନକୁ ଆନନ୍ଦମୟଙ୍କ ପାଖରେ ଆନନ୍ଦ ମଗ୍ନ କରିବା ପାଇଁ ପଡ଼ିବ, ନହେଲେ ହେବନି। ଭଗବାନ କେମିତି ଉଠୁଛନ୍ତି ଯୁଦ୍ଧ କରିବା ପାଇଁ, ବଡ଼ ସୁନ୍ଦର ବର୍ଣ୍ଣନା କରିଛନ୍ତି ମହାଦେବ ଦାସ। କହିଲେ ଯୁଦ୍ଧକୁ ହୋଇ ଲେ ବାହାର, ଜ୍ୟୋତି ବିରାଜେ ଦିନ କର, ସେ ଜ୍ୟୋତି ବିରାଜେ, ସେ ଜ୍ୟୋତି ବିରାଜେ। ପଞ୍ଚବଦନ ତ୍ରିଲୋଚନ ଯେନେ ପ୍ରଚଣ୍ଡ ହୁତାସନ, ସେ ଯେନେ ଜଟା ମୁକୁଟ ସପ୍ତ ଫେଣି, ଲଲାଟ ଶିଖେ ନିଶାମଣି, ସେ ଲଲାଟ ଶିଖେ। କର୍ଣ୍ଣେ କୁଣ୍ଡଳ କଣ୍ଠେ ହାର, ସୁବର୍ଣ୍ଣ ସୂତ୍ରେ ନର ଶିର, ସେ ସୁବର୍ଣ୍ଣ ସୂତ୍ରେ। ଯେ ଜନ ଶିବ ଆଶ୍ରେ କରି, ତା ଶିର ହର ହୃଦୟ ଧରି, ସେ ତା ଶିର ହର। ଭୂତ ଭୁଜଙ୍ଗ ଗଣ ସାଜେ, ଦଶ ଆୟୁଧ ଦଶ ଭୁଜେ, ସେ ଦଶ।
ଦଣ୍ଡ କୋଦଣ୍ଡ ଚକ୍ର କାତି ତ୍ରିଶୂଳ ପିନାକ ଶକତି ସେ ତ୍ରିଶୂଳ। ଗୋବିନ୍ଦ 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 ପଦୁ ଗଳୁଛେ। ବୋଲାରେ ତେଜ ବିରାଜ ହେଉଛି ଭଗବାନଙ୍କ ମୁଖମଣ୍ଡଳରେ। ଯେପରି ସକାଳର ସୂର୍ଯ୍ୟ ଉଦୟ ହେଲେ ବାଳ କିରଣ ଆଭା ଚତୁର୍ଦିଗକୁ ପ୍ରତିବିମ୍ବିତ ହେଇଥାଏ। ନା ମୁହଁରେ କ୍ରୋଧର ଚିହ୍ନ ଅଛି, ନା ଯୁଦ୍ଧ କରିବାର ଭୟ ଅଛି, ନା କିଛି ହରେଇଛନ୍ତି, ନା ପ୍ରାପ୍ତିର ଆଶା ଅଛି। ଜାଣିଛନ୍ତି ଭଗବାନ ଦାୟିତ୍ୱ ଦେଇଛନ୍ତି ଜଳନ୍ଧର ସାଙ୍ଗରେ ଯୁଦ୍ଧ କରିବା ପାଇଁ, ତେଣୁ ମୋତେ ମୋ କର୍ତ୍ତବ୍ୟ ନିଭେଇବା ପାଇଁ ପଡ଼ିବ। ମୁଁ ମୋ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପାଉଛି। ଦେଖନ୍ତୁ, ସୂର୍ଯ୍ୟ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଚନ୍ଦ୍ର ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ଅଗ୍ନି ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ବୃକ୍ଷ ତାର କର୍ତ୍ତବ୍ୟ କରୁଛି, କିନ୍ତୁ ମଣିଷ ତାର କର୍ତ୍ତବ୍ୟକୁ ଭୁଲି ଯାଇଛି। ଘରେ ଖେଁ ଖେଁ ହେଉଥିବା ବୁଢ଼ା ବାପାକୁ ପାଣି ଟିକେ ଦେବା ପାଇଁ ତା ପାଖରେ ସମୟ ନାହିଁ। ଗରିବ ଭାଇ ପେଟରେ ଓଦାକନା ପକେଇ ଅଭୁକ୍ତ ଅଛି, ଏପଟ ଘରେ ମାଛ ମାଉଁସ ତରକାରୀ, ସେପଟରେ ମୁଠାଏ ଅନ୍ନ ବିନା ଛୁଆ ହଁ ତାର ରଡ଼ି ଛାଡ଼ୁଛନ୍ତି, ଦଉନି। ମଣିଷ ତାର କର୍ତ୍ତବ୍ୟ ଭୁଲିଗଲା। ଯେଉଁ ମା ଜନ୍ମ ଦେଇଥିଲା ସେଇ ମାର ବୁଢ଼ା କାଳରେ ଔଷଧ ଟିକେ ତାକୁ ମିଳୁନି। ତେଣୁ ଭଗବାନ ଏଠି ଯୁଦ୍ଧକୁ ଯାଉଛନ୍ତି, ଜାଣିନାହାନ୍ତି କ'ଣ ହବ, କିନ୍ତୁ ମୁହଁରେ ଆନନ୍ଦ ଅଛି। କିପରି ନା ସକାଳର ସୂର୍ଯ୍ୟ ଉଦୟ ହେଲେ ଯେପରି ହଁ ଉଦୀପ୍ତ କିରଣ, ଭଗବାନଙ୍କ ମୁହଁ ସେମିତି ସୁନ୍ଦର ଦେଖାଯାଉଛି। କର୍ପୂର ଗୌରମ, କର୍ପୂର ଭଳି ଶରୀର, ହଁ ସୁନ୍ଦର ଶରୀର, ଧୂସର ଶରୀରରେ ପାଉଁଶି ବିଭୂତି ବୋଳା ହେଇଛି, ସବୁ କେଡ଼େ ସୁନ୍ଦର ଲାଗୁଛି। ଏବଂ ଭଗବାନ କ'ଣ କରିଛନ୍ତି ନା ଫଣି ହଁ ସାପ ଦୁଇ ତିନିଟାକୁ ଖଣ୍ଡ ଗୁଡ଼େଇଛନ୍ତି। ହଁ ଦିନେ ଭଗବାନଙ୍କ କଥା ବଡ଼ ମଜାଦାର କଥା ଅଛି। ହଁ ସମସ୍ତେ କ'ଣ କରିଛନ୍ତି ନା ଗୋଟାଏ ଗେଟ୍ ଟୁଗେଦର ହେଲେ ଦେବତାମାନେ। ଆମେ ଯେମିତି ଏକାଠି ହଉନୁ, ଭଗବାନ ଶଙ୍କରଙ୍କର ଟିକେ ଡେରି ହୁଏ। କାହିଁକି ଡେରି ହୁଏ ଜାଣିଛନ୍ତି ନା? ଏଇଠି କହିଛନ୍ତି ମହାଦେବ ଦାସ, ଯିଏ ତାଙ୍କର ପ୍ରିୟ ଭକ୍ତ ସେ ମରିଗଲେ ତା ମୁଣ୍ଡଟାକୁ ଗୋଟେଇବା ପାଇଁ ଭଗବାନ ଯାଆନ୍ତି। କେତେ ଦୟାଳୁ! କାହିଁକି ନା ଏତେ ଭକ୍ତି ମୋତେ କରୁଥିଲା, ମଲା ପରେ ତା ମୁଣ୍ଡଟାକୁ ଆଣି ନିଜେ ଆଉ ଗୋଟେ ଗୁନ୍ଥିକିରି ବେକରେ ପକାନ୍ତି। କାହିଁକି ନା ଆନନ୍ଦ ଲାଭ କରନ୍ତି, ମୋ ଭକ୍ତ ମୋ ପାଇଁ ମରିଗଲା, ଡାକି ଡାକି ତିଏ ମୋ ବେକରେ ମୋ ଗଳାରେ ହାର ହେଇକିରି ଝୁଲୁ। ସେଦିନ ଡେରି ହେଇଯାଇଛି, ଗୋଟେ ଭକ୍ତ ଦୂରରେ ମରିଯାଇଛି, ଭଗବାନ ଶଙ୍କର ଯାଇଛନ୍ତି ତା ମୁଣ୍ଡ ଟିକେ ଆଣିକିରି ବେକରେ ପକେଇ ବୋଲି ମୁଁ ଆନନ୍ଦରେ ତାକୁ କୋଳ କରି କରିକା ତା ମୁଣ୍ଡ ଆଣୁଛନ୍ତି। ରେ ଭକ୍ତ, ତୁ ବଞ୍ଚିବା ବେଳେ ତୋ ଜୀବନକୁ ଧନ୍ୟ କରିଦେଲୁ, ମୃତ୍ୟୁ ପରେ ମଧ୍ୟ ତୋ ଶରୀର ଧନ୍ୟ ହେଇଗଲା, ତୋ ଶରୀର ବି ଧନ୍ୟ ହେଇଗଲା। ଭଗବାନ ତାକୁ ବେକରେ ପକେଇବା ପାଇଁ ଆଣିଛନ୍ତି। ହଁ ଆଣି ଆଣୁ ଡେରି ହେଇଗଲାଣି, ସବୁ ଦେବତା ପଳେଇଗଲେଣି। କ'ଣ କରିଛନ୍ତି ନା ଭଗବାନ ଅପେକ୍ଷା କରିଛନ୍ତି ଶ୍ରୀ ବିଷ୍ଣୁ ଶଙ୍କର ଭଗବାନ କେତେବେଳେ ଆସିବେ, ସାଙ୍ଗ ହେଇକିରି ଯିବା। ଦେବତାମାନେ ସବୁ ରୁଣ୍ଡ ହେଇଗଲେଣି, ଭଗବାନ ବହୁତ ବିଳମ୍ବ କରିଦେଲେଣି। ପାର୍ବତୀଙ୍କି ଧରି କଡ଼ା ବଳଦ ସେ କେଉଁ ଧୀରେ ଧୀରେ ଜୋରରେ ଚାଲିବ, ହଁ ଏରେ ବସି ଟାକୁ ଟାକୁ କରି ଚାଲୁଛି, ଏମିତିଆ ଗଲେ କେତେବେଳେ ପହଞ୍ଚିବ? ବହୁତ ବିଳମ୍ବ ହେଲାଣି। ଦେବତାମାନେ କହିଲେ ଭଗବାନ କୁଆଡ଼େ ଗଲେ? ହଁ ଶଙ୍କର ନଗଲେ ହେବନି, ଇଏ ଦେବଦେବ ମହାଦେବ, ଇଏ ଟିକେ ହଁ ଆଉ ଗୋଟେ ସମ୍ମାନାସ୍ପଦ ଲୋକ। କିନ୍ତୁ ଇଏ କ'ଣ, ଇଏ ଓହ୍ଲଉ ଓହ୍ଲଉ ଗରୁଡ଼ ପୃଷ୍ଠରେ ଭଗବାନ ବସିଛନ୍ତି, ଶଙ୍କର ଭଗବାନ ଓହ୍ଲେଇ ପଡ଼ିଲେ। ସାପଟାକୁ ଅଣ୍ଟାରେ ଭିଡ଼ିଥିଲେ, ଭଲକରି ଲୁଗା ଗଣ୍ଠି ପଡ଼ି ନଥିଲା। ସାପ କ'ଣ କରିବ ନା ଯେତେବେଳେ ଗରୁଡ଼କୁ ଦେଖିଲା ତା ବାଟ ଦେଇ ଚାଲିକିରି ପଳେଇଗଲା। ଭଗବାନ ଯେଉଁ ବାଘ ଛାଲଟି ପିନ୍ଧିଥିଲେ ସମ୍ପୂର୍ଣ୍ଣ ଗଳି ପଡ଼ିଲା ତଳେ। ଭଗବାନ ଆଉ ତାଙ୍କର ହୋସ ନାହିଁ, ସାପ କୁଆଡ଼େ ଗଲାଣି, ବାଘ ଛାଲ କୁଆଡ଼େ ପଡ଼ିଲାଣି। ଦୌଡ଼ି ଦୌଡ଼ି ନାରାୟଣଙ୍କ ପାଖକୁ ଯାଇଛନ୍ତି। ହଁ ସଖା ଆସିଲ, ଇଏ କର ଆନନ୍ଦ ପ୍ରଣାମ କରି ହଁ କୋଳାଗ୍ରତରେ ଦେବତାମାନେ ଦେଖି ହସୁଛନ୍ତି। ଆରେ ଇଏ କି ଭୋଳା ଲୋକ, ଏ ଲୁଗା କୁଆଡ଼େ ଗଲାଣି, ହଁ ଇଏ କୁଆଡ଼େ ଗଲାଣି, କ'ଣ ହେଲାଣି, କିନ୍ତୁ ଆର ମନ ନାହିଁ, ସାପ କୁଆଡ଼େ ପଳେଇଲାଣି। କିଛି ସମୟ ପରେ ସମସ୍ତେ ହସାହସି ହେବାରୁ ଭଗବାନ ପ୍ରକୃତିସ୍ଥ ହେଲେ, କହିଲେ ଆରେ ମୋତେ କ'ଣ ଅନେଇ ସମସ୍ତେ ହସୁଛ, କ'ଣ ହେଇଛି? ସେଠୁ ଭଗବାନ ଠାରିଦେଲେ, କହିଲେ ଲୁଗା ଖସି ପଡ଼ିଲାଣି ଆପଣଙ୍କର। ଭଗବାନ ବାଘ ଛାଲକୁ ଆଣିକିରି ପୁଣି ପିନ୍ଧିଲେ। ସାପ ଉଡ଼ାଇଲେ, ରେ ବାପା କୁଆଡ଼େ ଗଲୁ, ବଦମାସିଆ ଠିକ୍ ଟାଇମ୍ରେ ଯାଉଛୁ। କହିଲେ ତମର ଭୁଲ, ତମରି ଯୋଗୁରୁ ଆଜି ମୋ ସାପ ପଳେଇଲା। ତ ଗରୁଡ଼ଟାକୁ ଆଣି ତା ଆଗରେ ଥୋଉଛ, ସେ ତା ହାର, ସେ ଡରିକି ତାର ପଳେଇଲା, ଲୁଗା ମୋର ଫିଟିଗଲା, ମୋର କ'ଣ ଅସୁବିଧା ଅଛି? ଇତି ଭାବରେ ଭଗବାନ ଥାନ୍ତି ସବୁବେଳେ ଆନନ୍ଦମଗ୍ନ।
ତାଙ୍କ ନାଁ ହେଲା ଶିବ। ଶିବ ଅର୍ଥ ମଙ୍ଗଳ। ହଁ, ଏତେ ମଙ୍ଗଳ ଯେ ମଶାଣିର ପାଉଁଶ ତାଙ୍କ ଦେହରେ ଲାଗିଲା ପରେ ବି ଶୁଭ ହେଇଥାଏ। ଆମେ ତାକୁ ଆଣିକିରି ମୁଣ୍ଡରେ ଲଗେଇଥାଉ। ଭଗବାନ ଏତେ ପବିତ୍ରମୟ। ହଁ, ତେଣୁ ସେଇ ଭଗବାନ ଆନନ୍ଦରେ ଯାଉଛନ୍ତି ଯୁଦ୍ଧ କରିବେ ବୋଲି। ଯୁଦ୍ଧ ଭଳିଆ ଗହିର୍ତ କର୍ମ, କିଏ କେତେବେଳେ ମରିବ, କିଏ କେତେବେଳେ ବଞ୍ଚିବ, କିନ୍ତୁ ମୁହଁରେ କ୍ଲେଶ ନାହିଁ, ଲେଶ ନାହିଁ। ଆମ ଜୀବନ ହେଉଛି ଯୁଦ୍ଧମୟ। ସକାଳୁ ଉଠିଲା ମାନେ ପରିବାରର ଚିନ୍ତା, ଅନ୍ନର ଚିନ୍ତା, ଧନର ଚିନ୍ତା, କର୍ତ୍ତବ୍ୟର ଚିନ୍ତା। ଭଗବାନ କହୁଛନ୍ତି କେମିତି ବଞ୍ଚିବା ଏଠି? ସକାଳୁ ଝିଅ ପରୀକ୍ଷା ଦେବ, ପୁଅ ଯିବ। ଭଗବାନ କହୁଛନ୍ତି ହସି ହସି ଟିକେ ବଞ୍ଚ, ସବୁ କଥାକୁ ହସି ହସିକିରି ସାମ୍ନା କର। କ'ଣ କହୁଛି ଭକ୍ତ? କହିଲା କର୍ତ୍ତବ୍ୟ ଡାକରା ଏ ପଡ଼ିଛି ବେଳ କାଳ ତ ନାହିଁ ହେ ବେଳ କାଳ, ହେ ବୁଡ଼ ଦେବାକୁ ତ ହେବ ହେ ମହାସାଗର ଏହି, ବୁଡ଼ ଦେବାକୁ ତ ହେବ ହେ। ଦିଅ ଦେହ ମନ ପରାଣେ ମୋର ଶକତି ଭରି, ହେ ପ୍ରଭୁ ସକ ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ। କହିଲେ ଯେତେ ଯେତେ କୁନ୍ଥାଅ, ଯେତେ ଶୋଇପଡ଼, ଗୋଡ଼େଇ ଆଉ 2 ମିନିଟ୍ ଯାଉ, 3 ମିନିଟ୍ ଯାଉ, ତମକୁ ହିଁ ତମ କାମ କରିବା ପାଇଁ ପଡ଼ିବ। ଯଦି ତୁମେ ତୁମ କାମ ତୁମକୁ କରିବା ପାଇଁ ପଡ଼ିବ, ତାହେଲେ ପୂର୍ବ ପ୍ରସ୍ତୁତି ରଖ। ରାତିରେ ଏମିତି ଶୁଅ, ଏମିତି ସଜେଇ ସାଜେଇ ରଖ, ସକାଳୁ କାମ ସୁରୁଖୁରୁରେ ହେଇଯିବ, ଆପଣ ମନ୍ଦିର ବି ଆସିପାରିବେ। ଆପଣ ଗୁଡ଼ାଇ ଖଣ୍ଡ ବାସନ ମାଜି ଦେଇ ଥୋଇ ଦେଇଦେବେ, ନନା ସକାଳୁ ବାସନ ମଜା, ପିଲା ମୁଁ କେତେବେଳେ ଯିବି, ଏ କଥା ଭଗବାନ ବୁଝିବେ ନାହିଁ। ଭଗବାନ କହିବେନି ଯେ ତୁମର ଆଜି ଏତେ ବାସନ ଥିଲା, ତୁମ ପିଲା ସ୍କୁଲ ଯିବ, ପରୀକ୍ଷାର ଅଛି ନା, ତୁମେ ଆସିଲନି ମାନେ ଭଗବାନ ପାଖକୁ ତୁମ ଛକି ପଡ଼ିଲା। କହିଲେ କର୍ତ୍ତବ୍ୟ ଡାକରା ପଡ଼ିଛି, ନିଶ୍ଚିନ୍ତ ମୋତେ ମୋ କର୍ତ୍ତବ୍ୟ କରିବା ପାଇଁ ପଡ଼ିବ। ବେଳ କାଳ ତ ନାହିଁ, ବୁଡ଼ ଦେବାକୁ ତ ହେବ ହେ ମହାସାଗର। ଏଇ ଏମିତିଆ ସମୁଦ୍ର, ସମୁଦ୍ରକୁ ଲୋକ ଦେଖିଲେ ଡରନ୍ତି, କିନ୍ତୁ ମୋତେ ଆପେ ଆପେ ଯାଇ ତା ଦେହରେ ବୁଡ଼ ମାରିବା ପାଇଁ ପଡ଼ିବ। ମରେ କି ବଞ୍ଚେ, କାନରେ ନାକରେ ପାଣି ପଶୁ, ପୁଅକୁ ପଇସା ଦେବା ପାଇଁ ପଡ଼ିବ, ଝିଅକୁ ପଇସା ଦେବା ପାଇଁ ପଡ଼ିବ, ସ୍ୱାମୀର ସେବା କରିବା ପାଇଁ ପଡ଼ିବ, ବାଧ୍ୟ ମୋତେ। ଏଠି କିଏ ସମୁଦ୍ରକୁ ଦେଖିଲେ ଡରିକିରି ପଳେଇ ଆଉଛି, ମୋତେ ଯାଇ ଜବରଦସ୍ତ ଆମେ ଯାଇ ବୁଡ଼ୁଛୁ। ପୁଅରେ କ'ଣ ଖାଇବୁ, କ'ଣ ତାକୁ ପଚାରୁଛୁ, ଝିଅଲୋ କ'ଣ ଖାଇବୁ, ହଁ ସ୍ୱାମୀ କ'ଣ ଖାଇବୁ, ହଁ ଅମୁକ କ'ଣ ଖାଇବୁ, ଆମେ ଯାଇ ପଡ଼ୁଛୁ। କିନ୍ତୁ ଭଗବାନ ଭକ୍ତ କହୁଛି ପ୍ରଭୁ ସବୁ କାମ କରିବି, କିନ୍ତୁ ମୋତେ ତିନିଟା ଜିନିଷ ଦେବ, ତିନିଟା ଜିନିଷ ମୋତେ, ତିନିଟା ଜିନିଷରେ ଶକ୍ତି ଦେବ। କେଉଁଠି ନା ଦିଅ ଦେହ ମନ ପରାଣେ ମୋର ଶକତି ଭରି। ଦେହ ବଳ ଠିକ୍ ଅଛି, ଖାଇକିରି କିନ୍ତୁ ମନ ବଳ ନାହିଁ। ହଁ, ଠାକୁର କଥା ଶୁଣିଲା ବେଳକୁ ଦେହରେ ଜ୍ୱର ଆସିଗଲା। ସକାଳୁ କିଏ ଯିବ ତୁଳସୀ ଗଛ ପଟରେ ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ନ କହିଲେ କ'ଣ ହେଉନି? ଅମକ ଲୋକ କରୁନି, ସେ କ'ଣ ମରିଯାଉଛି ଯେ ଆମେ ନ କଲେ ମରିଯିବା ନା ଆମର କ'ଣ? ଦେହରେ ବଳ ଅଛି କିନ୍ତୁ ମନରେ ବଳ ନାହିଁ। ପୁଣି ମନରେ ବଳ ଅଛି, ପ୍ରାଣରେ ବଳ ନାହିଁ। ଆଉ ଟିକେ ଶୋଇପଡ଼ ମ, କ'ଣ ମିଳିବ, ଦିନେ ଯିବା, ସେ ଏ ଯେଉଁ ଇଏ ବେଳକୁ ଯିବା, କେଉଁ ବେଳକୁ? ପଞ୍ଚୁକ ବେଳକୁ ଯିବା। ପ୍ରାଣରେ ବଳ ନାହିଁ। ହେ 5 ଦିନ କରିଦେବା, ଧର୍ମ ହେଇଯିବ। ନହେଲେ ଗୋଟାଏ ଦିନ ଫାଇନାଲ, ସେ ଯେଉଁ ପୁନେଇ ଦିନ, ସେଦିନ ଭଲକିରି ବୁଲିବା, ଦୌଡ଼ି ଦୌଡ଼ିକି ସେ ହେଇଗଲା। ଆଉ ହଁ, ସେ ଚିତା ଫିତା ପକେଇକିରି ଚାରିଆଡ଼େ ପୁରା, ହଁ ସେଇ ଗୋଟାଏ ଦିନ କରିଦେଲେ ହେଲା ଆମ। କାଇଁ ଗୋଟାଏ ଦିନ କଲେ ଯା, 5 ଦିନ କଲେ ସେୟା, ମାସେ କଲେ ବି ସେୟା। ଦେହରେ ବଳ ଅଛି, ଏଇଟା ଗୋଟେ ବଡ଼ ଶରୀର, ସବୁ କାମକୁ ଆଗୁ ସାର ହୁଁ ହୁଁ, କିନ୍ତୁ ଭଗବାନ କାମ ବେଳକୁ ବଳ ନାହିଁ, ମନରେ ବଳ ନାହିଁ, ପ୍ରାଣ ବି କ'ଣ ଶଙ୍କାକୁଳ। ଆ ଦେହରେ କେମିତି କର୍ତ୍ତବ୍ୟ ସମ୍ପାଦନ ହେବ? ଗୋଟାଏ ପଟ ନିକିତି ଯଦି ଭାରି ରହିବ, ଆଉ ଗୋଟା ପଟ ଟେକି ହେବନି। ଯଦି ଘର କାମ ସବୁବେଳେ ଆମେ କରିବା, ସେ ପଟଟା ଭାରି ହେଇଗଲା, ଇଏ ଧର୍ମ ପଟଟା ଟେକି ହେଇଯିବ। ତେଣୁ ଭଗବାନ କହୁଛନ୍ତି ଗୋଟାଏ ପଟ ଟେକି ହେଇଗଲେ ସମାନତା ଆସିବନି, ଆକୁ ଆଉ ଆକୁ ବାଲାନ୍ସ କରିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ସଂସାରକୁ ଛାଡ଼ନି କି ମୋତେ ବି ଛାଡ଼ନି, ଉଭୟକୁ ବାଲାନ୍ସ କରି ଧର, ଭବସାଗର ତରିଜି। ହେଲେ ଦିଅ ଦେହ ମନ ପରାଣେ ମୋର ଶକତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। କିଛି ଡରିବିନି, ଭୟଭୀତ ହେବିନି, କାରଣ ମୋତେ ତ କରିବା ପାଇଁ ପଡ଼ିବ। କାନ୍ଦି କାନ୍ଦିକିରି କାହିଁ କରିବି, ହସି ହସିକିରି କାହିଁ ନ କାମ କରିବି, ଶ୍ରଦ୍ଧାରେ କାହିଁକି ନ କରିବି? ମୋତେ ତ ପାଣି ଗ୍ଲାସ ସ୍ୱାମୀକି ଦେବାର ଅଛି, ନିଅ ଖାଇଦିଅ, ଏମିତି କାହିଁ କହିବି? ଏମିତି କହିଲେ ଲାଭ କ'ଣ ହେବ? ପୁଅକୁ ମୋତେ ତ ଖାଲି କହୁଛ, ଇଆଡ଼େ କହୁଥିବ ନେଇ ଥୋଉଥିବ, ଖା ଖା ମୋତେ ଖା, ହଁ, ଏମିତି କହି ଲାଭ କ'ଣ ଅଛି? ମାନେ କହୁଛନ୍ତି ଦିଅ ଦେହ ମନ ପରାଣେ ମୋର ଶକତି ଭରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି। ଯିଏ ଏଇଭଳିଆ କର୍ମ କରେ, ହଁ, ସିଏ ଭବସାଗରକୁ ତରିଯାଏ। ତୁଳସୀ ଦାସ ମହାରାଜ ଆଉ କହୁନେ ବୁଦ୍ଧଦେବ ଭଗବାନ, ଏମାନେ ସବୁ କ'ଣ କରନ୍ତି ନା ଭିକ୍ଷା କରନ୍ତି। ଦିନେ ବୁଦ୍ଧଦେବ ଗଲେ ଭିକ୍ଷା କରିବା ପାଇଁ ଜଣେ ଗୃହସ୍ଥଙ୍କ ନିକଟରେ। ସେମାନେ ତ ଗୃହସ୍ଥଙ୍କ ନିକଟରେ ଭିକ୍ଷା କରିବେ। ଯାଇକି ଭିକ୍ଷାଙ୍ଗ ଦେଇ ଭିକ୍ଷାଙ୍ଗ ଦେଇ ସଙ୍ଗମ ଶରଣମ ଗଚ୍ଛାମି ସତ୍ୟଂ ଶରଣମ ଗଚ୍ଛାମି। ଯେତେବେଳେ ଦେଖିଲା ବେଳକୁ ସ୍ୱାମୀ ସ୍ତ୍ରୀ କୌଣସି କାରଣ ପାଇଁ ଝଗଡ଼ା ଲାଗିଛନ୍ତି, ପୁରା ଝଗଡ଼ା ପୁରା ଶୈତାନ ମୁଡ଼ରେ ଅଛି, ମରାମରି ହେଇଗଲାଣି। ତାର ଭିତରେ ଇଏ ବୁଢ଼ା ଜାଣିନି ଦୁଆର ମୁହଁରେ ସଙ୍ଗଂ ଶରଣମ ଗଚ୍ଛାମି ଭିକ୍ଷାଙ୍ଗ ଦେଇ, ହଁ, ମନ୍ତ୍ର ପାଠ କରିବାରେ ଲାଗିଛି। ସ୍ତ୍ରୀ ଲୋକଟା ମାଡ଼ ଖାଇଛି ଦି ଚାରିଟା ଚଟକଣା, ରାଗି ଗଲାଣି। ଆସି ଦେଖିଲା କିଏ ସେ ଦୁଆର ମୁହଁରେ ଚିଲଉଛି। ଭାଗ୍ୟକୁ ଭଗବାନ ବୁଦ୍ଧ ପଡ଼ିଗଲେ। କହିଲେ କାହିଁକି ଚିଲଉଛୁ, ମାଡ଼ ଖାଇଛି? ହଁ, କହିଲା କାହିଁକି ଚିଲଉଛୁ? କହିଲା ମା ଭିକ୍ଷାଙ୍ଗ ଦେହି। କହିଲା ଭିକ୍ଷାଙ୍ଗ ଦେହି, ଗୋଡ଼ ହାତ ପଡ଼ିଯାଇଛି, ଏଡ଼େ ଏଡ଼େ ମୋଟା ଟୋକାଟା ଭିକ ମାଗୁଛୁ, କାମ କରିବା ପାଇଁ ମିଳୁନି, କାମ କଲେ ଭେଣ୍ଡିଆଟା ପଞ୍ଚପ୍ରାଣୀ ପୋଷିବୁ, ଏଠି ଭିକ୍ଷାଙ୍ଗ ଦେଇ। ହଁ, ବୁଦ୍ଧଦେବ କହିଲେ ମା ଇଏ ପୁରା ଉପରେ ଅଛି, ଆଉ ଇଏ ନାହିଁ ଅବସ୍ଥାରେ। ସେଠୁ ଭଗବାନ ବୁଦ୍ଧ କ'ଣ କହିଲେ? କହିଲେ ମା ମୋତେ ଯାହା ହେଲେ ବି କିଛି ଦିଅନ୍ତୁ ଆପଣ। କହିଲା ମୁଁ କିଛି ଦେବିନି ପରା ତତେ କହୁଛି, ତୁ ପଳା ଏଇଠୁ, ତୋ ଗୋଡ଼ ହାତ ପଡ଼ିଯାଇଛି, ଯା। ହଁ, ବୁଦ୍ଧ କହିଲେ ମା ଦେଖନ୍ତୁ, ଆମର ସନ୍ନ୍ୟାସମାନଙ୍କର ନିୟମ ଗୋଟିଏ ଘର ମାଗିବେ, ଯାହା ମିଳିବ ତାହାକୁ ଗ୍ରହଣ କରିବା, ତମେ କିଛି ବି ଦିଅ। କହିଲା ନଦେଲେ କ'ଣ ହେବ? ନା ତୁମର ପୁଣ୍ୟ କ୍ଷୟ ହେଇଯିବ ମା। ସନ୍ନ୍ୟାସୀ ବ୍ରାହ୍ମଣ ସନ୍ଥ ମହାତ୍ମା ଯଦି ତୁମ ଦୁଆର ମୁହଁରୁ ଖାଲି ହାତରେ ଫେରିଯାଆନ୍ତି, ନିଶ୍ଚିନ୍ତ ତୁମର ପୁଣ୍ୟକୁ ନେଇ ଚାଲିଯାଆନ୍ତି। ମୋ ପାଇଁ ମୋର ଭୟ ନାହିଁ ମା, ମୃତ୍ୟୁକୁ ଆମେ ତରିଛୁ ବୋଲି ସନ୍ନ୍ୟାସୀ ହେଇଛୁ, ସାଧୁ ହେଇଛୁ, ତେଣୁ ଆପଣଙ୍କୁ ଭୟ, ଆପଣଙ୍କ ଘରର ଧର୍ମ ଚାଲିଯିବ। କହିଲା ତାହେଲେ ଯାହା କିଛି ଦେଲେ ଚଳିବ ନା? ହଁ। ସାଙ୍ଗେ ସାଙ୍ଗେ କ'ଣ କଲେ ନା ଗୋଟାଏ କନା ଯେଉଁ ପୋଛୁଥିଲେ ଆଣି ଫୋପାଡ଼ିଲେ, କହିଲେ ଆକୁ ନିଏ। ବୁଦ୍ଧଦେବ ସିନା କ୍ରୋଧରେ ଫୋପାଡ଼ିଲେ, ତାକୁ ଶ୍ରଦ୍ଧା ସହକାରେ ବୁଦ୍ଧ ନିଜ ଭିକ୍ଷା ପାତ୍ରରେ ରଖିଲେ ଏବଂ ସୁନ୍ଦର ହସ, ବୁଦ୍ଧଙ୍କ ମୁହଁରୁ ହସ ଯାଉନି, ସୁନ୍ଦର ହସଟିଏ ହସିଗଲେ। ମା ଗୋଟେ ପ୍ରଶ୍ନର ଉତ୍ତର ଖାଲି ଦେବେ ଆପଣ? ନା ହଁ। କହୁନୁ କହ। ଉତ୍ତର ଦେବିନି। ଉତ୍ତର ଦେବାର ମୁଁ ଏକ୍ସପର୍ଟ, ଛାଡ଼ିବିନି କାହାକୁ। କହ କ'ଣ କହୁଛୁ କହ। କହିଲା ମା ଯଦି ଆପଣ ମୋତେ ଭଲ ଘିଅ ଭାତ, କ୍ଷୀରି, ସୁନା, ଟଙ୍କା, ହୀରା, ବସ୍ତ୍ର ସବୁ ଦେଇଥାନ୍ତି। ମୁଁ କହିଲି ନା ମା ମୁଁ ନେବିନି। କହିଲା ତୁ ବାଡ଼ି ପଡ଼ା ଯଦି ନ ନେଇଥାନ୍ତୁ ମୁଁ ତାକୁ ମୋ ଘରେ ଆଣି ରଖିଦେଇଥାନ୍ତି। କହିଲା ହଁ ମା, ମୁଁ ଆପଣ ଯେତେ ଗାଳି ମୋତେ ଦେଇଛନ୍ତି ଆ ଦେହରୁ ଗୋଟିଏ ବି ମୁଁ ନଉନି, ସବୁ ଆପଣଙ୍କ ପାଖରେ ରଖନ୍ତୁ, ମୁଁ ଚାଲିଲି। ବୁଦ୍ଧଂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି। ଚାଲିଲେ ଆନନ୍ଦର ଦୂତ ବୁଦ୍ଧ, ଆନନ୍ଦର ପ୍ରତ୍ୟାଶରେ ଚାଲିଲେ। ଆମେ ସେଇଭଳି ହେବା ଦରକାର। ଆମ ସାଙ୍ଗରେ ଯୁଦ୍ଧ କରୁଥିବା ମଣିଷର କ୍ରୋଧକୁ ଆମେ ନ ନେବା ଦରକାର। ଆମ ସହିତ ଲଢ଼ୁଥିବା ମଣିଷର ଯନ୍ତ୍ରଣାକୁ ଆମେ କାହିଁକି ନେବା ବିପି ବଢ଼େଇବା ପାଇଁ? ଆରେ ଯିଏ ଜଳୁଛି ତାକୁ ଜଳିବା ପାଇଁ ଦିଅ, ଶାନ୍ତିରେ ରୁହ, ଶାନ୍ତି। ଏ ହେଉଛି ବୁଦ୍ଧଙ୍କର ବାଣୀ। ତୁମକୁ ତ ସମସ୍ତେ କହିବେ, ତୁମେ ସମସ୍ତଙ୍କ କଥା ଶୁଣିଲେ ଜଗତରେ ବଞ୍ଚିପାରିବ? ବାପ ପୁଅ ଦୁଇ ଜଣ ଗଧ କିଣିଲେ, ଲୁଗା କାଚନ୍ତି। ହଁ, ସେଦିନ କ'ଣ ହେଇଛି, ବୁଢ଼ା କହିଲା ପୁଅରେ ତୁ ଛୋଟ ପିଲାଟି ଆଉ ଲୁଗା ପକା, ମୁଁ ଗଧକୁ ଟାଣି ଟାଣିକା ନଉଛି। କିଛି ବାଟ ଗଲା ପରେ ଗୋଟାଏ ଗାଁ ଗଲା, ଲୋକମାନେ କହିଲେ ଦେଖିଲେ ଏ ଭାକୁନା ବୁଢ଼ାଟା ବଇଛି, ହଁ ଭେଣ୍ଡିଆ ଟୋକାଟା ବଇଛି, ବୁଢ଼ାଟାକୁ ଚଲେଇ ଚଲେଇକା ଯାଉଛି। ପୁଅ ବାପ କହିଲା ପୁଅରେ ଲୋକ କହିଲେଣି, କହିଲା ଆଉ କ'ଣ କରିବା? ନା ମୁଁ ଓହ୍ଲଉଛି, ଆପଣ ବସନ୍ତୁ। ବୁଢ଼ା ବସିଲା, କିଛି ବାଟ ଚାଲିଲେ, ଯେତେବେଳେ ଆଉ ଗୋଟେ ଗାଁ ପଡ଼ିଗଲା ସେତେବେଳେ ଲୋକ କହିଲେ ଦେଖ ଦେଖ ଦେଖ, ଇଏ ବୁଢ଼ାଟା କି ଅକଲ ଆର ବଇଛି, ଛୋଟ ପିଲାଟାକୁ ଚଲେଇ ଚଲେଇକା ନଉଛି। ସେଠୁ ପୁଅ କହିଲା ବାପା କହିଲେଣି। କହିଲା ତୁ ଓହ୍ଲେଇ ପଡ଼େ, ତୁ ବସିବୁନି କି ମୁଁ ବସିବୁନି, ଦୁଇ ଜଣ ଚାଲି ଚାଲିକା ଦି।
ଯାହା କଲେ ବି ଲୋକ କହିବେ। ଆପଣ ଭଲ କାମ କଲେ ବି କହିବେ, ମନ୍ଦ କାମ କଲେ ବି କହିବେ, କାରଣ ଲୋକମାନଙ୍କର କାମ ହେଲା କହିବା। କିନ୍ତୁ ଭଗବାନଙ୍କ କହୁଛନ୍ତି କ'ଣ ନା, ତୁମେ ସ୍ଥିର ରୁହ ତୁମ ଧର୍ମରେ। କହିଲେ ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ ନ ଡରି, ଆଗୁ ସାର ହେବି ନିରତ କର୍ତ୍ତବ୍ୟରେ, ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ହେ ଭ୍ରମ ଭଉଁରୀ, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ ଠାକୁର ମୋର, ନ ଯାଉ ପାଶୋର ମନରୁ ତୁମେ। ସବୁ ହଉଛି, ଯେତେ ମାଡ଼ଗୋଳ ଆମେ ଲାଗୁଛେ କ'ଣ ପଳେଇ ଯାଉଛେ କୁଆଡ଼େ? ପୁଣି ଗୋଟେ ଜାଗାରେ ବସି ଖାଉଛେ, ବସୁଛେ, ବଞ୍ଚୁଛେ, ସବୁ କରାହଉଛି। କିନ୍ତୁ ଗୋଟିଏ ଜିନିଷ ଆମେ ଭୁଲି ଯାଉଛୁ, ଠାକୁରକୁ। ତେଣୁ ଭକ୍ତ କହୁଛି, ନ ଭୁଲାଉ ମୋତେ ସଂସାର ଭ୍ରମ ଭଉଁରୀ ଜାଳ, ମିଛ ଝଗଡ଼ା, ମିଛ ନିନ୍ଦା, ମିଛ ଅପବାଦ ମୋତେ ନ ଭୁଲାଉ ପ୍ରଭୁ। ମିଛ ଅପବାଦ, ଅପମାନ, ଝଗଡ଼ା ପାଇଁ ମୁଁ ଯେମିତି ମୋ ମୁଣ୍ଡକୁ ଭାରାକ୍ରାନ୍ତ କରି ଆପଣଙ୍କୁ ଭୁଲି ନଯାଏ। ସବୁ ଯେମିତି କରୁଛି, ଯେତେ ଝଗଡ଼ା କଲେ ବି ସ୍ୱାମୀ ପତି ପତ୍ନୀ ପୁଣି ମିଶି ଯାଉଛନ୍ତି ନା ନାହିଁ? ପୁଅ ଭାଇ ମିଶି ଯାଉଛନ୍ତି ନା ନାହିଁ? ତମେ ସବୁ ଯାକ ପୁଣି ମିଶି ଯାଉଛ, କିନ୍ତୁ ତୁମେ କାହାଠାରୁ ଦୂରେଇ ଯାଉଛ ନା ପ୍ରଭୁ ଠାରୁ ଦୂରେଇ ଯାଉଛ। ଚିନ୍ତା କର। ଭକ୍ତ କହୁଛି, ପ୍ରଭୁ ନ ଯାଉ ପାଶ୍ୱର ମନରୁ ତୁମେ ଠାକୁର ମୋର। ଦୁନିଆରେ ସବୁ ମୋ ମନରୁ, ବରଂ ଯେଉଁଟାକ ଯିବା କଥା ତାକୁ ଆମେ ଯିବା ପାଇଁ ଦଉନୁ। ବର୍ଷ ବର୍ଷ ଧରି କିଏ ଝଗଡ଼ା କଲା ତାକୁ ମନେ ରଖିଛୁ, ତାକୁ ଧରିକି ରଖିଛୁ। ଯାହାକୁ ଗନ୍ଧା ଜିନିଷକୁ ତ୍ୟାଗ କରିବା କଥା ତାକୁ ଧରି ରଖିଛେ, କିନ୍ତୁ ଯେଉଁଟାକୁ ଧରି ରଖିବା କଥା ତାକୁ ଭୁଲି ଯାଇ। ଏତିକି ହେଉଛି ବ୍ୟତିକ୍ରମ। ଭଗବାନ ଶଙ୍କର କହିଲେ ସବୁବେଳେ ଶାନ୍ତି ଆଉ ଆନନ୍ଦରେ ରହିବା ଦରକାର। ଭକ୍ତ କହିଲା, ପ୍ରଭୁ ଆପଣ ସିନା ଭଗବାନ ବୋଲି ଭଲରେ ରହିଯିବେ, ଆମେ ମଣିଷମାନେ କ'ଣ କରିବୁ? ଆମ ଘରେ ଭାରି ଡିଷ୍ଟର୍ବ, ପୁଅ ପୁଅ ଭିତରେ ଝଗଡ଼ା, ମା ବାପ ଭିତରେ ଝଗଡ଼ା, ଭାଇ ଭଉଣୀ ଭିତରେ, ଆମ ଘରେ ଅସୁବିଧା, ଅନାଟନ, ଦୁଃଖ ସବୁବେଳେ ଲାଗି ରହିଛି। ଭଗବାନ କହିଲେ, ମୋ ଫ୍ୟାମିଲି ବି ତା ଭିତରୁ ବର୍ତ୍ତି ନାହିଁ। ମୋ ଘରେ ଯେଉଁ ଝଗଡ଼ା ତମ ଘରେ ବି ନାହିଁ। କହିଲା, କ'ଣ ଆପଣଙ୍କ ଘରେ ଝଗଡ଼ା? ଆପଣ ଏମିତି ଜଣାଉଛନ୍ତି, ଭଲ ସୁନ୍ଦର ମୁଚୁକୁନ୍ଦିଆ ହସ ହସୁଛନ୍ତି, ବଢ଼ିଆ ସୁନ୍ଦର ମୁହଁ, ହଁ, ବସିକିରି ଓଂ ଓଂ କରୁଛନ୍ତି, ଆପଣଙ୍କର କ'ଣ ଅସୁବିଧା? କହିଲା, ଆରେ ଭାଇ, କହିଲେ ସେଗୁଡ଼ାକ କଥା ସରିବନି। ତେଣୁ ମୁଁ ଆନନ୍ଦରେ ରହିବା ପାଇଁ ଅଭ୍ୟାସ କରିଛି ବୋଲି ଭଲରେ ରହିଛି। କହିଲା, କେମିତି? କହିଲା, ଆରେ ଭାଇରେ, ମୋର ସାପକୁ ମୋ ପୁଅର ମୂଷା ଡେଲି ଝଗଡ଼ା। ମୋ ସାପ ସବୁବେଳେ ମୂଷାକୁ ଖାଇବ ବୋଲି ଅନେଇକିରି ରହିଛି, ତା ପାଟିରୁ ଖାଲି ପାଣି ଗଳୁଛି। କେମିତି କ'ଣ ଭଗବାନ ଟିକେ ଏପଟ ସେପଟ ହେଲେ ଚଟକିଣି ତାକୁ ଜଳିଖିଆ କରିଦେବି। ଡେଲି ମୂଷା କାନ୍ଦୁଛି, ବାବା ଖାଇବ ଖାଇବ, ମୋ ଆଡ଼କୁ ଅନେଇଲାଣି। ଯେତେବେଳେ କହୁଛି ମୋତେ ଖାଇବ, ଭଗବାନ କ'ଣ କହୁଛନ୍ତି? ଆରେ ବେଟା, ରାମ ରାମ କହୋ, ରାମ ରାମ ରାମ। ମୂଷା କହୁଛି ରାମ ରାମ କହ, ସାପ ଆଉ ଖାଇବନି। ମୂଷା ସେଠୁ ହଁ ନ କାନ୍ଦିକିରି ରାମ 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 କହିଲା ବେଳକୁ ସାପ ଭୟ କରିଦେଲ, ବାପ ଲୋ, କାଳିୟ ଦଳନ କରିଥିଲେ କୃଷ୍ଣ, ଯଦି ମୁଁ ମୂଷାକୁ ଖାଇବି, ଏ ରାମ ରାମ କଲାଣି, ମୋ ମୁଣ୍ଡକୁ ଏଇଖିଣା ଛେଚିଦେବ, ହଁ, ତେଣୁ ମୁଁ ଆଉ ଖାଇବି ନାହିଁ, ସ୍ଥିର। ଆଉ ମାର ସିଂହ, ବାପର ବଳଦ ଅନେଇଛି ତା ମାଉଁସ ଖଣ୍ଡେ କେମିତି ଖାଇବ। ସକାଳୁ ଭୋକ ଲାଗିଲା ବେଳକୁ ଟିଫିନ୍ କରିବା ପାଇଁ ଅନଉଛି, ଆଜି ଖାଇଦିଅନ୍ତି କି ଭଲ ହନ୍ତା। ହଁ, ଏମିତି କରି ଗଲା ବେଳକୁ ସିଏ ସେଠୁ କାନ୍ଦୁଛି, ବାବା ତମ ମାଙ୍କ ଯାନ ମୋତେ ଖାଇବା ପାଇଁ ଆସିଲାଣି। କହିଲା, କ'ଣ କହୁଛି? କହୁଛି ତୋତେ ଖାଇବି। ହଁ ହଁ କରି କହିଲା, ରାମ ରାମ କହ, ରାମ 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 ରାମ। ବଡ଼ ପାଟିରେ ବାସୁଆ ବଳଦ ରାମ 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 କହିବାରୁ ସିଂହ ଡରି ଯାଉଛି। କହିଲା, ବାପରେ ବାପ, ହଁ, ଇଏ ଯେ କଂସକୁ ଯିଏ ମାରିଛି, ହଁ, ଇଏ ରାବଣକୁ ଯିଏ ମାରିଛି, ଇଏ ମୋ ବେକକୁ ଫାଡ଼ିଦେବ, ମୁଁ ଆକୁ ଆଉ ଖାଇବି ନାହିଁ। ଇଏ ଏତିକିରେ ଝଗଡ଼ା ପରିସମାପ୍ତି ହେଲାନି। ବାପର ସାପକୁ ପୁଅର ନେଉଳ, ଏ ମୟୂର ଅନେଇଛି ଖାଇବ। କାର୍ତ୍ତିକଙ୍କ ମୟୂରକୁ ଶିବଙ୍କର ସାପ, ସାପ ଆଉ ମୟୂରର ସମ୍ପର୍କ ଯେଉଁ ଭଳିଆ ଜାଣିଥିବେ, କାନ୍ଧରେ ହାତ ପକା ପକେଇ ବୁଲନ୍ତି। ସିଏ ତାକୁ ଅନେଇଛି ଖାଇବ, ସିଏ କାନ୍ଦିଲାଣି, ହିରେ ବାପ, ମୋତେ ତୋ ପୁଅର ମୟୂର ଖାଲି ଅନଉଛି ଖାଇବ ମୋ ଆଡ଼କୁ। ଆମେ କହୁନୁ ଆମେ ନନା ଆମ ଆଡ଼କୁ ଅନଉଛି ଖାଲି, ଆମ ଆଡ଼କୁ ଅନଉଛି। ଆରେ ତୁ ଆଡ଼କୁ ଅନଉଛି, ତୁ କେମିତି ଦେଖିଲୁ? ତୁ ଅନେଇବାରୁ ସେ ଜାଣିଲୁ ନା ନାହିଁ? ଆଉ ସିଏ ତ ଅନେଇଲା, ତୁ ଅନେଇଲୁ, ଅସୁବିଧା କେଉଁଠି ରହିଗଲା? ନା ହେଲେ ଆମରି ଆଡ଼କୁ ଅନଉଛି। ହଁ, ଏକନାଥ ମହାରାଜଙ୍କ ସତ୍ସଙ୍ଗରେ ସେଇଭଳିଆ ହେଉଥିଲା। କ'ଣ ହେଉଥିଲା ନା, ଏକନାଥ ମହାରାଜ ଦେଖୁଥିଲେ ଜଣେ ଭକ୍ତିମୟୀ ମା ସବୁବେଳେ ଆସି ସତ୍ସଙ୍ଗର ଆଗ ଧାଡ଼ିରେ ବସନ୍ତି, ଆଖିରୁ ଧାର ଧାର ଲୁହ ଗଡ଼େ ତାଙ୍କର। ଏକନାଥ ତାଙ୍କ ଆଡ଼କୁ ଅନେଇ ଭଗବତ କଥା କୁହନ୍ତି। ସମସ୍ତେ ଭାବିଲେ ବୋଧେ ଏକନାଥ ବୋଧେ ଭୁଲ କିଛି ଭାବନା ରଖି କହୁଛନ୍ତି, କିନ୍ତୁ ଜାଣିଥିଲେ ଏକନାଥ ଇଏ ହରିକଥା ଏତେ ଶ୍ରଦ୍ଧାରେ ଶୁଣୁଥିବା ମଣିଷ କେବେ ମଣିଷ ହେଇପାରେ ନାହିଁ, ଇଏ ସାକ୍ଷାତ ଦେବୀ କିଏ ଅନୁଭବ କରିପାରୁଥିଲେ। ଏକନାଥ ତାଙ୍କୁ ହିଁ ଅନେଇକିରି ଭଗବତ କଥା କହୁଥିଲେ। କିନ୍ତୁ ଲୋକମାନେ ଏତେ ପ୍ରକାର ବାବାଙ୍କ ନାଁରେ କହିଲେ ଯେ ବାବା ଆଉ କ'ଣ ସହିବେ, ମା ନିଜେ ରାଗିଗଲେ। ଦିନେ ଦେଖିଲେ ସତ୍ସଙ୍ଗ ସରିଗଲାଣି, ମା ଜଣକ ବସିଥାନ୍ତି, ହରିକଥା ଶୁଣୁଥାନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ୁଥାଏ। ସମସ୍ତେ ଦେଖିଲେ ଆଜି ଛକିକିରି ଦେଖିବା ବାବାଙ୍କୁ କ'ଣ କହୁଛନ୍ତି, ଇଏ ବାବାଙ୍କୁ କ'ଣ କହୁଛନ୍ତି। ସାଙ୍ଗେ ସାଙ୍ଗେ ସମସ୍ତେ ଅନେଇଛନ୍ତି, ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇଗଲେ ସେ ମା। ଏବଂ ଅନ୍ତର୍ଧ୍ୟାନ ହେଇଗଲା ପରେ ବହିଗଲେ କିଛି ବାଟ, ଜଳ ପଡ଼ି ପଡ଼ିକା ଗଲା, ଦେଖିଲେ ସାକ୍ଷାତ ଯମୁନା ମା, ଗଙ୍ଗା ମା ଆସିକିରି ଭଗବତ କଥା ଶ୍ରବଣ କରୁଥିଲେ। ହରିକଥା ଏତେ ସାଧାରଣ ନୁହେଁ, ରାମ ନାମ ଏତେ ସାଧାରଣ ନୁହେଁ। ଭଗବାନ କହିଲେ ଏତେ ପ୍ରକାର ବିପ୍ଳବ ରଖି ମୋ ଘରେ ଗୋଟିଏ ସ୍ତ୍ରୀ ଖାଲି ସାଙ୍ଗେ ସାଙ୍ଗେ ଖଣ୍ଡା ଧରି ଖାଲି ଗୋଡ଼ଉଛି, ହାଣିବି କାଳି, ତାକୁ ଖାଇବି ତାକୁ ଖାଇବି, ତାକୁ ମୁଁ ଭଗବାନଙ୍କ ନାଁ କହିକିରି ତାକୁ ଦବେଇକିରି ରଖିଛି। ଆରେ ଭାଇ, ସମସ୍ୟା ଜୀବନ ରହିବ, ସମସ୍ୟା ରହିବ, ଘର ରହିବ, ଯନ୍ତ୍ରଣା ରହିବ, ବିବାଦ ରହିବ, ବିଷାଦ ରହିବ, ସବୁ ରହିବ, କିଛି ଯିବନି। କେମିତି ଯିବ? ଦେହ ଥିବା ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ରହିବ, କିନ୍ତୁ ରହିବାକୁ ଦିଅ, ପୁଣି ତାକୁ ସଲ୍ଭ ସମାପ୍ତ କରିବାକୁ ଦିଅ ଏବଂ ତା ଭିତରେ ଭଜନ ବି କର। ଯଦି ଭଜନ ନ କରିବା ତାହେଲେ ଆମ ଦୁଃଖକୁ ଖାଲି ଉପରକୁ ରଖିକିରି ଆମେ ବସିବା, ଆମେ ଠକିଯିବା, ଆମର ସବୁ ସମୟ ବେକାରିଆ କାମରେ ନଷ୍ଟ ହେଇଯିବ, ଭଗବାନଙ୍କ ଭଜନ ଆମେ କରିପାରିବା। ତେଣୁ ଭଗବାନ ଅତି ସୁନ୍ଦର ବେଶ ଧରିକିରି ଗଲେ କେଉଁଠିକି? ଯୁଦ୍ଧ କରିବା ପାଇଁ। ଯୁଦ୍ଧ ବେଳରେ ବି ସୁନ୍ଦର ଦେଖାଯାଉଛନ୍ତି ଭଗବାନ। ଭଗବାନଙ୍କ ମୁହଁରେ ପ୍ରସନ୍ନତା ଥିଲା। ଦେଖନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଯଦି ମଣିଷ ପ୍ରସନ୍ନତା ଥିବ, ନିଶ୍ଚିନ୍ତ ସେ କାର୍ଯ୍ୟ ସଫଳ ହେବ। ଯଦି ଆଗରୁ ଆଗରୁ ଆମେ ଖାଲି କାନ୍ଦି କୁନ୍ଥେଇକିରି ସେ କାମ କରୁଥିବା, ସେ କାମ କେବେ ବି ସଫଳ ହେବ ନାହିଁ। ଭଗବାନ କ'ଣ କହିଲେ ଭାଗବତରେ? ଭାଗବତ ପଢ଼ୁଛେ ଆମେ, କ'ଣ କହିଲେ? କହିଲେ ଶ୍ରଦ୍ଧା ବିହୀନ କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଗୋବିନ୍ଦ ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର ରୁଦ୍ରଙ୍କୁ ଦେଖି ଜଳନ୍ଧର ଭये କମ୍ପାଇ ଥର ହର। ଗୋବିନ୍ଦ କାର୍ତ୍ତିକ ବ୍ରତୀ ଦେଖି ପାପ ଯେନେ ହୁଆଇ ହୃତ କମ୍ପ। ଗୋବିନ୍ଦ ଯିଏ ତୁମ ସାଙ୍ଗରେ ଝଗଡ଼ା କରିବା ପାଇଁ ଚାହୁଁଛି, ଯିଏ ତୁମକୁ ବାରମ୍ବାର ଲାଞ୍ଛନା ଦେଉଛି, ଗୋଟିଏ ଗୁଣ ଭଗବାନ ଏଠି ଶିଖେଇଲେ, ତୁମେ ସ୍ଥିର ରୁହ, ତୁମେ ସ୍ଥିର ରୁହ, ତୁମର ଲକ୍ଷ୍ୟକୁ ତୁମେ ବଦଳାଅ ନାହିଁ। ତମେ ଯଦି ଭଜନ କରୁଛ, ତୁମକୁ କିଏ ଥଟ୍ଟା କରୁଛି, ତମେ ସ୍ଥିର ରହି ଭଜନ କର। ଯେକୌଣସି କର୍ମ କରୁଛ, କର୍ମକୁ ସ୍ଥିର ରହି କର, କାହା କଥା ଶୁଣିକିରି ଏପଟ ସେପଟ ହୁଅ ନାହିଁ। କିପରି ନା ଭଗବାନ ଯେତେବେଳେ ସ୍ଥିର ରହିଲେ, ସେତେବେଳେ ଭୟ କରିଲା କିଏ ସେ? ଇଏ ଦୁଷ୍ଟ ଦାନବ ଜଳନ୍ଧର ଭୟ କଲାଣି, ଦେଖିକିରି ଥରିଲାଣି। ହଁ, କାହିଁକି ନା ଭଗବାନ ସ୍ଥିର ଅଚଳ ମହାମେରୁ ଭଳିଆ ଯାଉଛନ୍ତି, ଭୟ ନାହିଁ, ଭ୍ରାନ୍ତି ନାହିଁ। ଆଙ୍କ ସ୍ଥିରତା ଦେଖି ସିଏ କଷ୍ଟ ହେଲାଣି। କିପରି ନା ମହାଦେବ ଦାସ କହୁଛନ୍ତି, ଯେପରି କାର୍ତ୍ତିକ ମାସରେ ଯେଉଁମାନେ ହରିକଥା ଶୁଣନ୍ତି, ପାପ ତାଙ୍କୁ ଦେଖିକିରି କାନ୍ଦିକିରି ଦୌଡ଼ିକିରି ପଳାଏ, ସେଇଭଳିଆ ଭଗବାନ ଶଙ୍କର ଅଛନ୍ତି, ହଁ, ଜଳନ୍ଧର ଦେଖିକିରି ଥରହର ହେଲା। ଭଗବାନ କହୁଛନ୍ତି, ତୁମ ଲକ୍ଷ୍ୟକୁ ପୂରଣ କରିବାକୁ ହେଲେ ତୁମେ ସ୍ଥିର ରୁହ। ତୁମକୁ ପଥଭ୍ରାନ୍ତ କରୁଥିବା ମଣିଷ କଥା ତୁମେ କେବେ ମନରେ ନିଅ ନାହିଁ। ତୁମ ଲକ୍ଷ୍ୟରେ ସ୍ଥିର ରୁହ। ଭଗବାନ କହୁଛନ୍ତି, ଦିନେ ନା ଦିନେ ତୁମ ଲକ୍ଷ୍ୟ ପୂରଣ ହେବ, ତୁମେ ପରମାତ୍ମାଙ୍କ ପ୍ରାପ୍ତି ହେବ। ସବୁ ଯିଏ ତୁମକୁ ପଥଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ନଷ୍ଟ ହେଇଯିବେ। ବୋଲାନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ରାଧା ରାଣୀ କି, ବୋଲ ଭଗବାନ। ଲଡୁ ଦିଟା ରଖିଦିଅ, ଲଡୁ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। एक बार हरि हरि बोल। बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, राधा रानी की, तुलसी महारानी की, राई दामोदर की, जगन्नाथ स्वामी की, बलभद्र स्वामी की, श्रीमद् भागवत महापुराण की, କାର୍ତ୍ତିକ ମାହାପୁରାଣ କି, ସମସ୍ତଙ୍କର କଲ୍ୟାଣ ହଉ। ବୋଲାନ ଏକ ବାର। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର।